ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୁଣି କରୋନା ଫଁ ମେଲିଲାଣି, କରୋନା କାୟା କଲାଣି ଲୋକମାନଙ୍କୁ ଛାନିଆ। ଦେଶରେ ଦିନକୁ 6000, ରାଜ୍ୟରେ 100 ଉପରେ କୋଭିଡ ପଜିଟିଭ। ଯଦି ପୁଣି ଥରେ କରୋନାର ଲହର ଆସେ ତେବେ କେମିତି କରାଯିବ ତାହାର ମୁକାବିଲା? ରାଜ୍ୟରେ କେତେ ପ୍ରସ୍ତୁତ ରହିଛି କୋଭିଡ ଭିତ୍ତିଭୂମି? ଦେଶରେ ଗଲା କିଛି ଦିନ ଧରି କୋଭିଡ ସଂକ୍ରମଣର ଉପରମୁହାଁ ସ୍ଥିତିକୁ ଦେଖି ରାଜ୍ୟଗୁଡ଼ିକ ପ୍ରସ୍ତୁତ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ରାଜ୍ୟବ୍ୟାପୀ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକରେ ସମୀକ୍ଷା ଆରମ୍ଭ ହୋଇଯାଇଛି। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବାରୁ ହସ୍ପିଟାଲରେ ଆରମ୍ଭ ହୋଇଛି 2 ଦିନିଆ ମକଡ୍ରିଲ୍। ଆଜି ମଧ୍ୟ କୋଭିଡ ହସ୍ପିଟାଲରେ ମକଡ୍ରିଲ୍ କରାଯାଉଛି। କରୋନା ମୁକାବିଲା ଓ ପରିଚାଳନା ନେଇ ହସ୍ପିଟାଲ କେତେ ପ୍ରସ୍ତୁତ ରହିଛି ତା ଉପରେ ଜୋର ଦିଆଯାଉଛି। କୋଭିଡ ବେଡ୍ ଠାରୁ ଆରମ୍ଭ କରି ଔଷଧ, ଅକ୍ସିଜେନ କେତେ ମହଜୁଦ ଅଛି ସେ ସବୁର ସମୀକ୍ଷା କରାଯାଉଛି। ଦେଖିବା କୋଭିଡ ହସ୍ପିଟାଲରେ କିଭଳି ଭାବରେ ସମସ୍ତ ବ୍ୟବସ୍ଥା ରହିଛି, ତା ସହିତ ନର୍ସିଂ ଷ୍ଟାଫଠୁ ଆରମ୍ଭ କରି ଡକ୍ଟରମାନେ କେତେ ପ୍ରସ୍ତୁତ ଅଛନ୍ତି ତାକୁ ମଧ୍ୟ ପରୀକ୍ଷା କରାଯାଉଛି ଏବଂ ସେ ଦିଗକୁ ମଧ୍ୟ ସମୀକ୍ଷା କରାଯାଉଛି। ସେହିପରି ଟେଷ୍ଟିଂ କିପରି ଚାଲିଛି, କିଟ୍ ଉପଲବ୍ଧ ଅଛି କି ନାହିଁ, ଏସବୁକୁ ମଧ୍ୟ ନିରୀକ୍ଷଣ କରାଯାଉଛି। କୋଭିଡ ପରିଚାଳନା ଓ ଭବିଷ୍ୟତ ଯୋଜନା ଉପରେ ବିଶେଷ ଧ୍ୟାନ ଦେଇ କ୍ଷେତ୍ର ପ୍ରସ୍ତୁତ କରାଯାଉଛି। ତେବେ ଯେଉଁ ହିସାବରେ କୋଭିଡ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ବର୍ତ୍ତମାନ 100 ଟପି ସାରିଲାଣି। ଯଦି ଓଡ଼ିଶାର ସ୍ଥିତିକୁ ଆମେ ଗୁରୁତ୍ୱ ଦେବା ଏବଂ ଯାହା ଜଣାପଡ଼ୁଛି 150 ମୁହାଁ ହେବାକୁ ଯାଉଛି କୋଭିଡ ସଂକ୍ରମଣ ଆମ ରାଜ୍ୟ ଓଡ଼ିଶାରେ, ତାହା ପୁଣି ଦୈନିକ ହିସାବରେ। ତେଣୁ ଯେଉଁ ହିସାବରେ କୋଭିଡ ସଂକ୍ରମଣ ବଢ଼ୁଛି ଏବଂ ଗତ 24 ଘଣ୍ଟାରେ 141 ଜଣ ଚିହ୍ନଟ ହୋଇଛନ୍ତି କୋଭିଡ ପଜିଟିଭ ଆମ ରାଜ୍ୟରୁ। ତେଣୁ ଏଭଳି ସ୍ଥିତି ଯାହା ଆସିଲାଣି, ପ୍ରାୟ ରାଜ୍ୟବାସୀଙ୍କୁ ଡରାଇବା ଆରମ୍ଭ କରିଦେଲାଣି କରୋନା। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ ନଜର ପକାଇବା, ଡରାଇଲାଣି କରୋନା।
କୋଭିଡ ମୁକାବିଲା ନେଇ ମକ୍ ଡ୍ରିଲ୍। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା 150 ମୁହାଁ। 24 ଘଣ୍ଟାରେ 141 ସଂକ୍ରମିତ ଚିହ୍ନଟ। ମୁକାବିଲା ନେଇ ବିଏମସିର ପ୍ରସ୍ତୁତି। ବିଏମସି ଅଞ୍ଚଳର ସବୁ ଡାକ୍ତରଖାନାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ପୁଣି ଡରାଇଲାଣି କରୋନା। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବାରୁ ହସ୍ପିଟାଲ ଆରମ୍ଭ ହୋଇଛି 2 ଦିନିଆ ମକଡ୍ରିଲ୍। ଆଜି ମଧ୍ୟ କୋଭିଡ ହସ୍ପିଟାଲରେ ମକଡ୍ରିଲ୍ କରାଯିବ। କରୋନା ମୁକାବିଲା ଓ ପରିଚାଳନା ନେଇ ହସ୍ପିଟାଲ କେତେ ପ୍ରସ୍ତୁତ ଅଛି ତା ଉପରେ ଜୋର ଦିଆଯାଇଛି। କୋଭିଡ ବେଡ୍ଠାରୁ ଆରମ୍ଭ କରି ଔଷଧ, ଅକ୍ସିଜେନ କେତେ ମହଜୁଦ ରହିଛି ସେ ନେଇ ସମୀକ୍ଷା କରାଯାଉଛି। କୋଭିଡ ୱାର୍ଡ ଦାୟିତ୍ୱରେ ଥିବା ନର୍ସ ଓ ଡାକ୍ତର କେତେ ପ୍ରସ୍ତୁତ ଅଛନ୍ତି ତା ଉପରେ ନଜର ରଖାଯାଇଛି। ସେଭଳି ଟେଷ୍ଟିଂ କିପରି ଚାଲିଛି, କିଟ୍ ଉପଲବ୍ଧ ଅଛି କି ନାହିଁ ନିରୀକ୍ଷଣ କରାଯାଉଛି। କୋଭିଡ ପରିଚାଳନା ଓ ଭବିଷ୍ୟତ ଯୋଜନା ଉପରେ ବିଶେଷ ଧ୍ୟାନ ଦେଇ କ୍ଷେତ୍ର ପ୍ରସ୍ତୁତ ହେବ। ଗୋଟିଏ ପଟେ ସୋମବାରଠାରୁ ସାରା ଦେଶରେ 2 ଦିନିଆ କୋଭିଡ ମକଡ୍ରିଲ୍ ଆରମ୍ଭ ହୋଇଯାଇଛି। ଏପଟେ ରାଜ୍ୟରେ ବଢୁଥିବା ସଂକ୍ରମଣ ଚିନ୍ତା ବଢ଼ାଉଛି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 150 ମୁହାଁଇଲାଣି। ରାଜ୍ୟରୁ ଗତ 24 ଘଣ୍ଟାରେ 141 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ସୀମାବର୍ତ୍ତୀ ନବରଙ୍ଗପୁର ଓ ସୁନ୍ଦରଗଡ଼ ଚିନ୍ତା ବଢ଼ାଇଛନ୍ତି। ନବରଙ୍ଗପୁରରେ 38 ଓ ସୁନ୍ଦରଗଡ଼ରେ 35 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ପଛକୁ କଟକରେ 19, ସମ୍ବଲପୁରରେ 11 ସଂକ୍ରମିତ ଚିହ୍ନଟ ହେଲେଣି। 16 ଜିଲ୍ଲାରୁ 11ଟି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 5 ତଳେ ରହିଛି। ରାଜ୍ୟରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 731ରେ ପହଞ୍ଚିଛି। ରାଜ୍ୟରେ ପୁଣି ଥରେ ମୁଣ୍ଡ ଟେକିଲାଣି କରୋନା। କୋଭିଡ ମୁକାବିଲା ପ୍ରସ୍ତୁତ ସମୀକ୍ଷା ପାଇଁ ଆଜି ବିଭିନ୍ନ ମେଡିକାଲରେ ମକଡ୍ରିଲ୍ କରାଯିବ। ସରକାରୀ ହସ୍ପିଟାଲ ଓ ଘରୋଇ ହସ୍ପିଟାଲରେ ମକଡ୍ରିଲ୍ କରାଯାଇଛି। ଆଜି ମଧ୍ୟ ମକଡ୍ରିଲ୍ କରାଯିବ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ 2 ଦିନିଆ ମକଡ୍ରିଲ୍ କରାଯାଉଛି। ହସ୍ପିଟାଲରେ ଶଯ୍ୟା, ଆଇସିୟୁ ଶଯ୍ୟା, ଅକ୍ସିଜେନ ସପୋର୍ଟ ସିଷ୍ଟମ, ଉପକରଣ, ଔଷଧ, ପିପିଇ କିଟ୍ ମହଜୁଦ ସମ୍ପର୍କରେ ସମୀକ୍ଷା ହେଉଛି। ସବୁ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ମକଡ୍ରିଲ୍ କରାଯାଉଛି। ରାଜ୍ୟରେ ଏବେ ସକ୍ରିୟ ରୋଗୀଙ୍କ ସଂଖ୍ୟା ଅଧିକ ରହିଛି। ଅଧିକାଂଶ ହୋମ୍ ଆଇସୋଲେସନରେ ଚିକିତ୍ସିତ ହେଉଛନ୍ତି। ଆଉ 12 ସଂକ୍ରମିତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ପ୍ରତ୍ୟେକ ସରକାରୀ ଡାକ୍ତରଖାନାରେ ଟେଷ୍ଟିଂ ବୃଦ୍ଧି କରିବା ସହିତ କୋଭିଡ ସଂକ୍ରମିତ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ପିଏଚସିରେ ଅତି କମରେ 5ଟି ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା କରିବା ସହିତ ଅକ୍ସିଜେନ ମହଜୁଦ ଥିବା ଗୋଟିଏ ସ୍ୱତନ୍ତ୍ର ବେଡ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଓମାଇକ୍ରନ୍ ସବ୍ ଭାରିଆଣ୍ଟ XBB.1.16 ଚିନ୍ତା ବଢ଼ାଉଛି। ସଂକ୍ରମଣ ଏବେ ଉପରମୁହାଁ ରହିଛି। ମାସେ ଭିତରେ ପିକ୍ ଆସିପାରେ ବୋଲି ବିଶେଷଜ୍ଞ ଚେତାବନୀ ଦେଲେଣି। ତେଣୁ ସମସ୍ତ କୋଭିଡ ନିୟମ ପାଳନ ଦିଗରେ ସଚେତନ ହେବାକୁ ସ୍ୱାସ୍ଥ୍ୟ ବିଭାଗ କହିଛି। Bureau report, MBC TV.
ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରୁ 141 ଜଣ ସଂକ୍ରମିତ ହେବା, ତାହା ପୁଣି କୋଭିଡର ଏଇ ଭାଇରସକୁ ନେଇ ତାହା ରାଜ୍ୟବାସୀଙ୍କ ମନରେ ଗୋଟିଏ ଡର ସୃଷ୍ଟି କରିଦେଇଛି। କାରଣ ଯେଉଁ ହିସାବରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି ରାଜ୍ୟରେ, ତାହା ଆଗକୁ କେଉଁ ରୂପ ନେବ ତାକୁ ନେଇ ଆଶଙ୍କା ପ୍ରକଟ ପାଇଲାଣି। ବିଶେଷ କରି ଦେଖିବା ଆମେ ନବରଙ୍ଗପୁର ଏବଂ ସୁନ୍ଦରଗଡ଼ ଜିଲ୍ଲା, ଏଇ ଦୁଇ ଜିଲ୍ଲାରେ ସ୍ଥିତି ଚିନ୍ତାଜନକରେ ପହଞ୍ଚିଲାଣି। ନବରଙ୍ଗପୁରରେ ଗତ 24 ଘଣ୍ଟାରେ 38 ଜଣ, ସୁନ୍ଦରଗଡ଼ରେ ଗତ 24 ଘଣ୍ଟାରେ 35 ଜଣ କୋଭିଡ ସଂକ୍ରମଣ ଚିହ୍ନଟ ହେବା ନିଶ୍ଚୟ ଭାବରେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏବଂ ଯଦିଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ବିଭିନ୍ନ ହସ୍ପିଟାଲ ମାନଙ୍କରେ ମକଡ୍ରିଲ୍ ଆରମ୍ଭ କରିଛନ୍ତି, କୋଭିଡକୁ ନେଇ ଆମେ କେତେ ପ୍ରସ୍ତୁତ ଅଛେ ତାର ଗୋଟିଏ ସମୀକ୍ଷା କରୁଛନ୍ତି ଏହି ମକଡ୍ରିଲ୍ ଜରିଆରେ। ତଥାପି ଯେଉଁ ସ୍ଥିତିରେ ବର୍ତ୍ତମାନ ସଂକ୍ରମଣ ପହଞ୍ଚିଲାଣି, ନିଶ୍ଚୟ ଭାବରେ ମନକୁ ଭୟ ଛୁଉଁଛି ଏବଂ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଲହର ପରେ ଏହା ଚତୁର୍ଥ ଲହର ହେବ ନାହିଁ ତ, ଏଭଳି ଅନେକ ପ୍ରଶ୍ନ ମଧ୍ୟ ଆମ ମନକୁ ଆସୁଛି। କାରଣ ଯେଉଁ ହିସାବରେ ସଂକ୍ରମଣ ବଢ଼ୁଛି, ଯଦିଓ ସେଭଳି କିଛି କ୍ଷୟକ୍ଷତି ହେବାର ବା ନ ହେବାର ତଥ୍ୟ ଆମ ସାମ୍ନାକୁ ଆସିନାହିଁ, ତଥାପି ଯେଉଁ ହିସାବରେ ସଂକ୍ରମଣ ବଢ଼ୁଛି ତାକୁ ନିଶ୍ଚୟ ଭାବରେ ସମସ୍ତଙ୍କ ମନରେ ଗୋଟିଏ ଭୟ ସୃଷ୍ଟି କରୁଛି। ମୋ ସହିତ ଅଛନ୍ତି ରାଧାଶ୍ୟାମ ଆଚାର୍ଯ୍ୟ ଅଛନ୍ତି, ଦକ୍ଷିଣ ଓଡ଼ିଶାର ଆମର ବ୍ୟୁରୋ ହେଡ୍ ଅଛନ୍ତି। ରାଧାଶ୍ୟାମ, ବାସ୍ତବରେ ଯେଉଁ ହିସାବରେ ଆମେ ଦେଖୁଛେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି ଆମ ରାଜ୍ୟରେ ଏବଂ ଗତ 24 ଘଣ୍ଟାରେ 141 ଛୁଇଁ ସାରିଲାଣି କୋଭିଡ ସଂକ୍ରମଣ ଏବଂ ଯାହା ଆକଳନ କରାଯାଉଛି ବା ଯାହା ଆଶଙ୍କା କରାଯାଉଛି ଏହା 150 ମଧ୍ୟ ଡେଇଁବ ଖୁବ୍ ଶୀଘ୍ର, ଯେଉଁ ହିସାବରେ ସଂକ୍ରମଣ ବୃଦ୍ଧି ପାଉଛି। ତେବେ ଗଞ୍ଜାମ ଜିଲ୍ଲାର ସ୍ଥିତି କ'ଣ ଅଛି? ଯଦିଓ ବର୍ତ୍ତମାନ ନବରଙ୍ଗପୁର ଏବଂ ସୁନ୍ଦରଗଡ଼ ଜିଲ୍ଲା ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇଛି, କାରଣ ଗତ 24 ଘଣ୍ଟା ମଧ୍ୟରେ ଯେଉଁ ହିସାବରେ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି ତାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେଣୁ ଯଦିଓ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ସବୁ ଦିଗକୁ ପ୍ରାଧାନ୍ୟ ଦେଉଛନ୍ତି, ତେବେ ଗଞ୍ଜାମ ଜିଲ୍ଲାର ସ୍ଥିତି ବର୍ତ୍ତମାନ କ'ଣ ଅଛି? ଗଞ୍ଜାମ ଜିଲ୍ଲା ଯେହେତୁ ଆମେ ବିଗତ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ଗଞ୍ଜାମ ଜିଲ୍ଲାର ସ୍ଥିତିକୁ ଦେଖିଥିଲେ, ଯେଉଁ ସ୍ଥିତି ପହଞ୍ଚିଥିଲା ତାକୁ ଗୁରୁତର ସହ ବିଚାରକୁ ନେଇ ଏଥରକ କେତେ ଦୂର ପ୍ରସ୍ତୁତ ଅଛି ସ୍ୱାସ୍ଥ୍ୟ ବିଭାଗ ଗଞ୍ଜାମ ଜିଲ୍ଲା ପାଇଁ?
କହିବା ସାରା ରାଜ୍ୟରେ କରୋନା ପୁଣି ଥରେ ଏବେ କଡ଼ ଲେଉଟିବା ଆରମ୍ଭ କଲାଣି କହିଲେ ଅତ୍ୟୁକ୍ତି ହବନି। ଆପଣ ଯେମିତି ପଚାରୁଥିଲେ ଗଞ୍ଜାମ ଜିଲ୍ଲାର ସ୍ଥିତି, ଖାଲି ଗଞ୍ଜାମ ଜିଲ୍ଲା ନୁହେଁ, ଦକ୍ଷିଣ ଓଡ଼ିଶାର ସ୍ଥିତିକୁ ଆମେ ଯଦି ଦେଖିବା, ପ୍ରତିଟି ଲୋକଙ୍କ ପାଖରେ ଥଣ୍ଡା, କାଶ, ଜ୍ୱର ଭଳି ସିମ୍ପଟମ ଦେଖାଦେଲାଣି। ଯଦି ଟେଷ୍ଟିଂ କରାଯିବ, ଟ୍ରେସିଂ କରାଯିବ, ତାହେଲେ ଅନେକ ପରିମାଣରେ ସଂକ୍ରମଣଙ୍କ ସଂଖ୍ୟା
ସଂଖ୍ୟା ଧୀରେ ଧୀରେ ପଦାକୁ ଆସିବ କହିକି ଅନୁମାନ କରିବା।
ତେବେ ରାଧାଶ୍ୟାମ, ଯେଉଁ କଥା କୁହାଯାଉଛି ମକଡ୍ରିଲ୍ ଆରମ୍ଭ ହୋଇସାରିଲାଣି, 10 ତାରିଖରୁ ମକଡ୍ରିଲ୍ ବିଭିନ୍ନ ଜାଗାରେ କରାଯାଉଛି। ଗଞ୍ଜାମ ଜିଲ୍ଲାର ଭିତ୍ତିଭୂମିକୁ ବା ଗଞ୍ଜାମ ଜିଲ୍ଲାର ଏଇ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଗଞ୍ଜାମ ଜିଲ୍ଲା କେତେ ପ୍ରସ୍ତୁତ ଅଛି? ମକଡ୍ରିଲ୍ କେତେ ଦୂର ହେଲାଣି ଏବଂ କେତେ ଦୂର ଜଣାପଡ଼ୁଛି ନାହିଁ? ଯେଉଁ ହିସାବରେ ହସ୍ପିଟାଲ ଗୁଡ଼ିକ ପ୍ରସ୍ତୁତ ଅଛନ୍ତି, ଯଦି ଆଗାମୀ ସମୟରେ କୋଭିଡର ସଂକ୍ରମଣ ସେଭଳି କିଛି ବୃଦ୍ଧି ପାଏ ତାକୁ ଆମେ ସହଜରେ ମୁକାବିଲା କରିପାରିବା।
ବାସ୍ତବରେ ସୁଧାଂଶୁ, ଆମେ କହିପାରିବା ଗଞ୍ଜାମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ।
ନିଜର ପ୍ରସ୍ତୁତ କରି ରଖିଛି କହିଲେ ଅତ୍ୟୁକ୍ତି ହେବନି, କାହିଁକି ନା ପୂର୍ବ ଏକ୍ସପିରିଏନ୍ସ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଖରେ ରହିଛି। ଗଞ୍ଜାମ ଜିଲ୍ଲାର ଯୋଉ ପ୍ରଶାସନିକ ଅଧିକାରୀ ମାନେ ରହୁଛନ୍ତି, କୋଭିଡକୁ ସଫଳତାର ସହିତ ମୁକାବିଲା କରିବାରେ ପୂର୍ବରୁ ସଫଳ ହେଇଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା ଇଏ ଲୋକଙ୍କ ଭିତରେ ପୁନର୍ବାର ସଚେତନତା ଜାଗୃତ କରିବା, କାହିଁକି ନା ଲୋକେ ମଧ୍ୟ ସଚେତନ ଅଛନ୍ତି, ମହାମାରୀକୁ ସମ୍ମୁଖୀନ ହେଇଛନ୍ତି। ଅନେକଙ୍କ ପରିବାରରେ ଲୋକଙ୍କ ଧନ ଜୀବନ ଯିବାର ପୂର୍ବରୁ ନଜିର ରହିଛି, ଅନେକ ପରିବାରର ଲୋକଙ୍କ ସଂସାର ଉଜୁଡି ଯାଇଛି। ତ ଏ କ୍ଷେତ୍ରରେ ଅନୁମାନ କରାଯାଉଛି, ଯେହେତୁ କରୋନା କଡ଼ ଲେଉଟୁଛି, ଏବେ ପୁଣି ଥରେ ଆଉ ଏକ ଭେରିଏଣ୍ଟ ଆସିବାର ଅନୁମାନ କରାଯାଉଛି, ଆଉ ଗୋଟେ ଲହର ଏବେ ବ୍ୟାପିବାର ଅନୁମାନ କରାଯାଉଛି। ଏ କ୍ଷେତ୍ରରେ ଆମେ ଦେଖୁଛେ ଅନେକ ଲୋକଙ୍କ ପାଖରେ ସିମ୍ପଟମ ଦେଖାଯାଉଛି, କିନ୍ତୁ ଟେଷ୍ଟିଂ ପ୍ରକ୍ରିୟାକୁ କେମିତି ଅଧିକରୁ ଅଧିକ କଡ଼ାକଡ଼ି କରାଯିବ, ଯୋଉ ଲୋକଙ୍କ ପାଖରେ ସିମ୍ପଟମ ଦେଖାଯାଉଛି ସେମାନେ ତୁରନ୍ତ ଯାଇକରି କେମିତି ନିଜର ପରୀକ୍ଷା କରିବେ, ଏ ଦିଗରେ ଆଉ ଟିକେ ସଚେତନ କରିବାର ଆବଶ୍ୟକତା ରହିଛି। ଯେମିତି ରାଜ୍ୟ ସରକାର ପକ୍ଷରୁ କୁହାଯାଇଛି 2 ଦିନ ଧରି ଘରୋଇ ମେଡିକାଲ ତା ସହିତ ସରକାରୀ ମେଡିକାଲରେ ମକଡ୍ରିଲ ପ୍ରକ୍ରିୟା କରାଯିବ। ଯୋଉ ବର୍ତ୍ତମାନ ସୁଦ୍ଧା ସେଭଳି ମକଡ୍ରିଲ ପ୍ରକ୍ରିୟା ହେଇଥିବାର ଦେଖିବାକୁ ମିଳୁନି, କିନ୍ତୁ ହଁ, ଏ ଦିନେ 2 ଦିନର ସମୟ ରହିଛି, 2 ଦିନ ଭିତରେ ପୁଣି ଥରେ ସମସ୍ତଙ୍କ ଭିତରେ ସଚେତନତା ଜାଗୃତ କରାଯିବ। ଘରୋଇ ମେଡିକାଲ ମାନ ରହୁଛନ୍ତି, ସରକାରୀ ମେଡିକାଲ ମାନ ଉପରେ କେମିତି ଯୋଉ ଲୋକଙ୍କ ପାଖରେ ସିମ୍ପଟମ ରହୁଛି ସେମାନେ କେମିତି ଅତି ଶୀଘ୍ର ଆସିବେ, ନିଜର ଟେଷ୍ଟିଂ କରିବେ, ଯାହା ପାଖରେ ଲକ୍ଷଣ ରହୁଛି ସେମାନେ କେମିତି ମାସ୍କ ପରିଧାନ କରିବେ, ଲୋକଙ୍କ ଠାରୁ ସାମାଜିକ ବ୍ୟବଧାନତା ରଖିବେ, ସେ ଦିଗରେ ପୁଣି ଥରେ ସଚେତନତାର ବାର୍ତ୍ତା ଦେବାର ଆବଶ୍ୟକତା ରହିଛି। ସବୁଠୁ ବଡ କଥା ହେଲା।
ରାଧାଶ୍ୟାମ, ଆଉ ଗୋଟେ କଥା ହେଉଛି, ଯେହେତୁ ଗଞ୍ଜାମ ଜିଲ୍ଲାରୁ ବହୁତ ଲୋକ ବାହାର ରାଜ୍ୟକୁ ଯାଇଥାନ୍ତି କାମ କରିବା ପାଇଁ ଏବଂ ଛୁଟି ସମୟରେ ସେମାନେ ଘରକୁ ଆସିଥାନ୍ତି। ଯେହେତୁ ଆଗାମୀ ସମୟରେ ଯାହା ଜଣାପଡ଼ୁଛି ଅନେକ ଅଧିକରୁ ଅଧିକ ଲୋକ ହୁଏତ ଫେରି ପାରନ୍ତି, କାରଣ ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ଯେହେତୁ ଠାକୁରାଣୀଙ୍କ ଯାତ୍ରା ଥିଲା ଏବଂ ଅନେକ କିଛି କାର୍ଯ୍ୟକ୍ରମ, ଯେହେତୁ ଝାମୁ ଯାତ୍ରା ମଧ୍ୟ ଆରମ୍ଭ ହୋଇସାରିଲାଣି, ତେଣୁ ଏହି ସ୍ଥିତିରେ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ଗଞ୍ଜାମ ଜିଲ୍ଲାକୁ, ସେମାନଙ୍କ କ୍ଷେତ୍ରରେ ଟେଷ୍ଟିଂ କରିବା ପାଇଁ ସେଭଳି କିଛି ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯିବା ନେଇ କିଛି ନିଷ୍ପତ୍ତି ଗ୍ରହଣ ହେଇଛି କି?
ବାସ୍ତବରେ ସୁଧାଂଶୁ, ଗୋଟେ ଭଲ ବଡ ପ୍ରସଙ୍ଗ ଆପଣ କହିଲେ ଯେ ଗଞ୍ଜାମ ଜିଲ୍ଲା ଏବେ ଗୋଟେ ପ୍ରକାର ଫେଷ୍ଟିଭାଲ ଆଧ୍ୟାତ୍ମିକ ପରିବେଶ ଭିତରେ ଗତି କରୁଛି। ଗୋଟେ ପଟେ ତାରାତାରିଣୀର ଚୈତ୍ର ଯାତ୍ରା, ଅନ୍ୟପଟେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡ ଯାତ୍ରା, ତା ସହିତ ବ୍ରହ୍ମପୁର ମା ବୁଢୀ ଠାକୁରାଣୀଙ୍କ ଯାତ୍ରା। ଏ ତିନୋଟି ଯାତ୍ରା ବର୍ତ୍ତମାନ ଚାଲିଛି। ଗଞ୍ଜାମ ଜିଲ୍ଲା ଆପଣ ଜାଣିଥିବେ ବାହାର ରାଜ୍ୟକୁ ଦାଦନ ଖଟିବା ଲାଗି ପାଖାପାଖି 60ରୁ 70% ଲୋକ ଦାଦନ ଖଟିବା ଲାଗି ବାହାରକୁ ଯାଇଥାନ୍ତି, କିମ୍ବା କୁଶଳୀ ହୁଅନ୍ତୁ କି ଅଣକୁଶଳୀ ହୁଅନ୍ତୁ, ବାହାର ରାଜ୍ୟରେ ସୁରତ, ବମ୍ବେ, ହାଇଦ୍ରାବାଦ, କେରଳ ଏଭଳି ଅଞ୍ଚଳ ମାନଙ୍କରେ ଅଧିକ ଦାଦନ ଖଟିବାକୁ ଯାଇଥାନ୍ତି। ଆଉ ସେଇମାନେ ଏଇ ସମୟରେ ଖାସ କରିକି ନିଜ ଭିଟା ମାଟିକି ଫେରିଥାନ୍ତି। ଆମେ ଯେମିତି ଦେଖୁଛେ ଅହମ୍ମଦାବାଦ କଥା କୁହନ୍ତୁ, ବାହାର ରାଜ୍ୟ ମାନଙ୍କରେ ଧୀରେ ଧୀରେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଛି। ଏଇ ଯୋଉ ବ୍ୟକ୍ତିମାନେ ଏବେ ନିଜର ଘର ବାହୁଡା ହଉଛନ୍ତି, କାହିଁକି ନା ପୂର୍ବ ସଂକ୍ରମଣରେ ସମାନ ଢଙ୍ଗରେ ଗଞ୍ଜାମ ଜିଲ୍ଲାରେ ଦ୍ରୁତ ଗତିରେ ବ୍ୟାପିଲା, ଏଥିପାଇଁ ଯେ ଯୋଉମାନେ ଦାଦନ ଖଟିବାକୁ ଯାଇଥିଲେ ଅଚାନକ ନିଜର ଘର ବାହୁଡା ହେଲେ। ତ ବର୍ତ୍ତମାନ ଯୋଉମାନେ ଫେରୁଛନ୍ତି ସେମାନଙ୍କୁ କିଭଳି ଟେଷ୍ଟିଂ କରାଯିବ, ତାଙ୍କ ପାଖରେ ଲକ୍ଷଣ ରହୁଛନ୍ତି ନା ନାହିଁ, ସେମାନଙ୍କୁ କ୍ୱାରେଣ୍ଟାଇନରେ କିଭଳି ରଖାଯିବ, ଏ ଦିଗରେ ସେଭଳି କୌଣସି ପ୍ରଶାସନ ପକ୍ଷରୁ ପଦକ୍ଷେପ ନେଲା ଭଳି ମନେ ହଉନି। କାହିଁକି ନା ଲୋକମାନେ ଯଦିଓ ସଚେତନ ଅଛନ୍ତି, କିନ୍ତୁ ସମସ୍ତେ ଖାମଖିଆଲି ଭାବରେ ନିଜର ଜୀବନଶୈଳୀ ବିତାଉଛନ୍ତି। ଯୋଉ ପୂର୍ବରୁ ଜିଲ୍ଲା ପ୍ରଶାସନ।
ନିଶ୍ଚୟ ତେଣୁ ଆମେ ଆଶା କରିବା ରାଧାଶ୍ୟାମ, ଆଶା କରିବା ଜିଲ୍ଲା ପ୍ରଶାସନ ସେ ଦିଗକୁ ପ୍ରାଧାନ୍ୟ ଦେଉ। ଯେହେତୁ ଆପଣ କହୁଛନ୍ତି ବର୍ତ୍ତମାନ ଫେଷ୍ଟିଭର ସିଜନ ଚାଲିଛି ଗଞ୍ଜାମ ଜିଲ୍ଲାରେ ଏବଂ ଅନେକ ଲୋକେ ଫେରୁଛନ୍ତି, ଯେହେତୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥାନ୍ତି, ବର୍ତ୍ତମାନ ସମୟରେ ସେମାନେ ନିଜ ଘରକୁ ଆସିଥାନ୍ତି ଏହି ଉତ୍ସବରେ ନିଜକୁ ସାମିଲ କରିବା ପାଇଁ, ନିଜ ପରିବାର ସହ ଏହି ଉତ୍ସବକୁ ପାଳନ କରିବା ପାଇଁ। ତେଣୁ ଏଭଳି ସ୍ଥିତିରେ ଯେହେତୁ ସାରା ରାଜ୍ୟ କ'ଣ ସାରା ଦେଶରେ ବର୍ତ୍ତମାନ କୋଭିଡ ସଂକ୍ରମଣ ବୃଦ୍ଧି ପାଇଲାଣି, ତେଣୁ ଜିଲ୍ଲା ପ୍ରଶାସନ ଏ ଦିଗରେ ଯତ୍ନବାନ ହେବାର ଅନେକ ଆବଶ୍ୟକତା ରହୁଛି। ଯେଉଁମାନେ ବାହାର ରାଜ୍ୟରୁ ଗଞ୍ଜାମ ଜିଲ୍ଲାକୁ ଫେରୁଛନ୍ତି ସେମାନଙ୍କ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ଟେଷ୍ଟିଂ କରାଯିବାର ଅନେକ ଆବଶ୍ୟକତା ରହୁଛି। ତେଣୁ ଆଶା କରିବା ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବ। ଧନ୍ୟବାଦ ଦେବି ରାଧାଶ୍ୟାମ ଆପଣଙ୍କର ସବିଶେଷ ସୂଚନା ପାଇଁ। ରାଧାଶ୍ୟାମ ଆଚାର୍ଯ୍ୟ ଥିଲେ ଆମ ଦକ୍ଷିଣ ଓଡ଼ିଶାର ବ୍ୟୁରୋ ହେଡ୍ ଥିଲେ, ଯିଏ କହୁଥିଲେ କି ଯେହେତୁ ଗଞ୍ଜାମ ଜିଲ୍ଲାକୁ ଗୋଟେ ଆମେ ଗୁରୁତ୍ୱ ଦେଇଥାଉ, କାରଣ ବିଗତ ପ୍ରଥମ ଏବଂ ଦ୍ୱିତୀୟ ଲହରେ ଯେଉଁ ସ୍ଥିତି ଆମେ ଦେଖିଥିଲେ ଗଞ୍ଜାମ ଜିଲ୍ଲାରେ ଯେଉଁ ହିସାବରେ ବଢ଼ିବାକୁ ଲାଗିଲା କୋଭିଡ ସଂକ୍ରମଣ, କାରଣ ଅନେକ ଲୋକମାନେ ଯେଉଁମାନେ ବାହାରକୁ ଚାଲି ଯାଇଥିଲେ ବାହାର ରାଜ୍ୟରେ କାମ କରିବା ପାଇଁ, ସେମାନେ ହଠାତ୍ ଘର ବାହୁଡ଼ା ହେଲେ ଏବଂ ଗଞ୍ଜାମ ଜିଲ୍ଲାକୁ ଫେରିଲେ। ଯେହେତୁ ଗଞ୍ଜାମ ଜିଲ୍ଲାରୁ ଅଧିକାଂଶ ଲୋକ ଯାଇଥାନ୍ତି ବାହାର ରାଜ୍ୟକୁ କାମ କରିବା ପାଇଁ, ଏବଂ ଯେତେବେଳେ ପ୍ରଥମ ଲହର ଆରମ୍ଭ ହେଲା ସେତେବେଳେ ଲୋକମାନେ ଫେରିବା ଆରମ୍ଭ କଲେ ଗାଁକୁ ଏବଂ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଲା ସେ ସମୟରେ। ତେଣୁ ଆମେ ଆଶା କରିବା ଜିଲ୍ଲା ପ୍ରଶାସନ ସେ ଦିଗକୁ ପ୍ରାଧାନ୍ୟ ଦେବ ଏବଂ ଯେହେତୁ ବର୍ତ୍ତମାନ ଫେଷ୍ଟିଭର ଗୋଟେ ସିଜନ ଚାଲିଛି ଗଞ୍ଜାମ ଜିଲ୍ଲାରେ, ଅନେକ ଲୋକ ଯେଉଁମାନେ ବାହାର ରାଜ୍ୟରେ କାମ କରୁଛନ୍ତି ସେମାନେ ଓଡ଼ିଶା ଫେରୁଛନ୍ତି ଏବଂ ତାଙ୍କ ଘରକୁ ଫେରୁଛନ୍ତି ପରିବାର ସହ ଏହି ଉତ୍ସବରେ ନିଜକୁ ସାମିଲ କରିବା ପାଇଁ। ତେଣୁ ଏଭଳି ପରିସ୍ଥିତି ଯେଉଁମାନେ ଗଞ୍ଜାମ ଜିଲ୍ଲା ଭିତରକୁ ପ୍ରବେଶ କରୁଛନ୍ତି ସେମାନଙ୍କ ପାଇଁ ବା ସେମାନଙ୍କ କ୍ଷେତ୍ରରେ ଟେଷ୍ଟିଂ କେମିତି କରାଯାଇପାରିବ ସେ ଦିଗରେ ଜିଲ୍ଲା ପ୍ରଶାସନ ଯତ୍ନବାନ ହେବ ବୋଲି ଆମେ ଆଶା କରୁଛେ। କାରଣ ଯେଉଁ ହିସାବରେ ବୃଦ୍ଧି ପାଉଛି କୋଭିଡ ସଂକ୍ରମଣ, ଯଦିଓ ସେଭଳି କିଛି କ୍ଷୟକ୍ଷତି ବା ଜୀବନ ହାନି ଏପର୍ଯ୍ୟନ୍ତ ଘଟିବାର ତଥ୍ୟ ଆମ ସାମ୍ନାକୁ ଆସିନାହିଁ, ତଥାପି ଆମକୁ ଏବେଠାରୁ ହିଁ ସଚେତନ ହେବାକୁ ପଡ଼ିବ, ଏବେଠାରୁ ହିଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଯଦି ବି କିଛି ପରିସ୍ଥିତି ଖରାପ ଦିଗକୁ ଯାଏ ତେବେ ଆମେ ତାର ମୁକାବିଲା କରିପାରିବା। ଏଥିସହିତ ଯାହା ବର୍ତ୍ତମାନ ଡାକ୍ତରମାନଙ୍କର ମତ ଆସୁଛି ବା ବିଭିନ୍ନ ବିଶେଷଜ୍ଞମାନଙ୍କର ମତ ହେଉଛି କି ଯେଉଁ ସଂକ୍ରମଣ ବର୍ତ୍ତମାନ ଦେଖିବାକୁ ମିଳୁଛି କୋଭିଡ ସଂକ୍ରମଣ, ଯାହା ବିଶେଷ କରି ଥଣ୍ଡା ଜ୍ୱର ଯେଉଁମାନଙ୍କୁ ହେଉଛି ଆମ ରାଜ୍ୟରେ ହେଉ ବା ଦେଶରେ, ସେମାନଙ୍କ କ୍ଷେତ୍ରରେ ଏହି କୋଭିଡ ସଂକ୍ରମଣ ଥିବା ଏକ ପ୍ରକାର ନିଶ୍ଚିନ୍ତ। ଯଦିଓ ସମସ୍ତେ ଟେଷ୍ଟିଂ କରୁନାହାନ୍ତି, କିନ୍ତୁ ଯାହା ପାଖରେ ଥଣ୍ଡା ବା ଜ୍ୱର ରହୁଛି 4ରୁ 5 ଦିନ ଧରିକି, ସେମାନଙ୍କ କ୍ଷେତ୍ରରେ ଏହି ସଂକ୍ରମଣ ଥିବା ପ୍ରାୟତଃ ନିଶ୍ଚିତ। ଏବଂ ଯାହା କୁହାଯାଉଛି ଏଇ ଓମିକ୍ରନ୍ ଭାରିଏଣ୍ଟ, ଯାହାକି ତୃତୀୟ ଲହର ବେଳେ ଯେଉଁ ଭାରିଏଣ୍ଟଟି ଆସିଥିଲା କୋଭିଡର, ଆମେ ଯାହାକୁ କହୁଥିଲେ ଓମିକ୍ରନ୍ ବୋଲି, ସେଇ ଭାରିଏଣ୍ଟଟି ବର୍ତ୍ତମାନ ଆସିଛି ଏବଂ ତା ସହିତ XBB 1.16 ମଧ୍ୟ ତା ସହିତ ନୂଆ ଭାରିଏଣ୍ଟ ମଧ୍ୟ ଆଡ୍ ହେଇଥିବାର ବା ତା ସହିତ ମିଶିଥିବାର ମଧ୍ୟ ସୂଚନା ମିଳୁଛି। ତେଣୁ ତାହା ମଧ୍ୟ ହୁଏତ ଆଗାମୀ ସମୟରେ ଆହୁରି ଚିନ୍ତାଜନକ ସ୍ଥିତି ସୃଷ୍ଟି କରିପାରେ। ତେଣୁ ଆମକୁ ଏବେଠାରୁ ସଚେତନ ହେବାକୁ ପଡ଼ିବ। ଯଦିଓ ଏପର୍ଯ୍ୟନ୍ତ ରାଜ୍ୟ ସରକାର ମାସ୍କକୁ ବାଧ୍ୟତାମୂଳକ କରିନାହାନ୍ତି, ତଥାପି ଆମକୁ ନିଜ ତରଫରୁ ସଚେତନ ହେବାକୁ ପଡ଼ିବ। ଯେଭଳି ଭାବରେ ପୂର୍ବରୁ ଆମେ ପ୍ରଥମ ଲହର ହେଉ ବା ଦ୍ୱିତୀୟ ଲହର ସମୟରେ ଆମେ ଯେଉଁ ହିସାବରେ କୋଭିଡକୁ ସାମ୍ନା କରିବା ପାଇଁ ଯେଉଁ ଯେଉଁ ଗାଇଡଲାଇନ୍ ଅନୁସାରେ ଆମେ ନିଜକୁ ପରିଚାଳିତ କରୁଥିଲେ, ସେଇ ସେଇ ଗାଇଡଲାଇନ୍ ଅନୁସାରେ ଏବେଠାରୁ ହିଁ ଆମକୁ ନିଜକୁ ପରିଚାଳିତ କରିବାକୁ ପଡ଼ିବ। କାରଣ ଯେଉଁ ହିସାବରେ ସଂକ୍ରମଣ ବୃଦ୍ଧି ପାଉଛି, ଯଦିଓ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ନିର୍ଦ୍ଦେଶନାମା ରାଜ୍ୟ ସରକାର ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ଆସିନାହିଁ, ତଥାପି ଆମେ ଆମ ତରଫରୁ ଯେହେତୁ ଆମେ ଜାଣିଲେଣି ସାରା ଦେଶରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି ଏବଂ ଦିନକୁ 6000 ସଂକ୍ରମଣ ସାରା ଦେଶରେ ହେଉଥିବାର ତଥ୍ୟ ସାମ୍ନାକୁ ଆସିଲାଣି ଏବଂ କେବଳ ଓଡ଼ିଶାରେ 141 ଟପିଲାଣି ସଂକ୍ରମଣ ସଂଖ୍ୟା 24 ଘଣ୍ଟା ମଧ୍ୟରେ। ତେଣୁ ଏଇ ଯେଉଁ ଆଶଙ୍କା ରହୁଛି କି ଆଗାମୀ ସମୟରେ ଏ ସଂକ୍ରମଣ ଆହୁରି ବୃଦ୍ଧି ପାଇବ, ତେଣୁ ତାକୁ ଦୃଷ୍ଟିରେ ରଖି ଆମକୁ ଆହୁରି ସଚେତନ ହେବାକୁ ପଡ଼ିବ। ପୁଣି ଯେମିତି ଆମେ ପ୍ରଥମ ଦ୍ୱିତୀୟ ଲହର ସମୟରେ ଯେମିତି ଆମେ ନିଜକୁ ସଜାଗ ରଖୁଥିଲେ, ନିଜକୁ କୋଭିଡରୁ ଦୂରେଇ ରଖିବା ପାଇଁ ଯେଉଁ ହିସାବରେ ଆମେ ନୀତି ନିୟମ ପାଳନ କରୁଥିଲେ, ସେଇ ହିସାବରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ ଏବଂ ସେଇ ହିସାବରେ ଆମକୁ କାମ କରିବାକୁ ପଡ଼ିବ। ଏବଂ ଯଦିଓ ଆଉ ଗୋଟେ କଥା ମଧ୍ୟ କହି ରଖିବାକୁ ଚାହିଁବି କି କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶନାମାକୁ ଆଧାର କରି 10 ତାରିଖରୁ ଆମ ରାଜ୍ୟରେ କୋଭିଡର ସ୍ଥିତି ବା କୋଭିଡକୁ କିଭଳି ମୁକାବିଲା କରାଯାଇପାରିବ ତାକୁ ନେଇ ମକଡ୍ରିଲ ଆରମ୍ଭ ହୋଇସାରିଛି ବା ସମୀକ୍ଷା ଆରମ୍ଭ ହୋଇସାରିଛି। କିଭଳି ଭାବରେ କୋଭିଡ ହସ୍ପିଟାଲ ସହ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏବଂ ସଦର ମହକୁମାରେ ଥିବା ଡାକ୍ତରଖାନା ଗୁଡ଼ିକ କେତେ ପ୍ରସ୍ତୁତ ଅଛନ୍ତି କୋଭିଡକୁ ମୁକାବିଲା କରିବା ପାଇଁ, ଯଦି ଜଣେ କୋଭିଡ ପେସେଣ୍ଟ ଡାକ୍ତରଖାନାକୁ ଆସେ ତାକୁ କେତେ ଜଲ୍ଦି ଆମେ ଟ୍ରିଟମେଣ୍ଟ ଦେଇପାରିବା ବା କେତେ ଜଲ୍ଦି ତାକୁ ଆମେ ସମସ୍ତ ଚିକିତ୍ସା ଯୋଗାଇ ଦେଇପାରିବା, ସେ କ୍ଷେତ୍ରରେ ଆମେ କେତେ ପ୍ରସ୍ତୁତ ଅଛେ ତାକୁ ନେଇ ମକଡ୍ରିଲ ଆମ ରାଜ୍ୟରେ ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଯାହା ରହିଛି ସୂଚନା, ପ୍ରାୟ ଜିଲ୍ଲା ସ୍ତରରେ ଏହି ମକଡ୍ରିଲ 10 ତାରିଖରୁ ଆରମ୍ଭ ହୋଇସାରିଲାଣି ଏବଂ ସମସ୍ତେ ନିଜକୁ ପ୍ରସ୍ତୁତ କରୁଛନ୍ତି କିଭଳି ଭାବରେ ଯଦି କୌଣସି ପେସେଣ୍ଟ ଆସେ ତାକୁ ସେମାନେ ତୁରନ୍ତ ଚିକିତ୍ସା ଯୋଗାଇ ଦେଇପାରିବେ। ଏବଂ ବିଶେଷ କରି ଯେଉଁ ଡାକ୍ତରୀ ଟିମ୍ ସହିତ ନର୍ସିଂ ଷ୍ଟାଫ୍ ମଧ୍ୟ ସଜାଗ ରହିବେ ଯଦି କୌଣସି ପେସେଣ୍ଟ ଆସନ୍ତି ହସ୍ପିଟାଲକୁ ତାଙ୍କର ମୁକାବିଲା କରିବା ପାଇଁ, ତାହା ସହିତ ସ୍ୱତନ୍ତ୍ର ବେଡ୍ର ମଧ୍ୟ ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତାକୁ ହିଁ ଆଧାର କରି ଏହି ମକଡ୍ରିଲରେ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି କି ବେଡ୍ ଗୁଡ଼ିକ କେତେ ପ୍ରସ୍ତୁତ ରହିଛି, ତା ସହିତ ଅକ୍ସିଜେନ୍ ହଉ ବା ପିପି କିଟ୍ ହଉ ବା ଆପଣଙ୍କର ଯେଉଁ ସ୍ୱତନ୍ତ୍ର ଆଇସିୟୁ ଅଛି, ଆଇସିୟୁ କେତେ ମାତ୍ରାରେ ବେଡ୍ରେ ଆଇସିୟୁ ମାନଙ୍କରେ ବେଡ୍ କେତେ ମହଜୁଦ ଅଛି ତାକୁ ମଧ୍ୟ ସମୀକ୍ଷା କରୁଛନ୍ତି ରାଜ୍ୟ ସରକାର। ଏହି ମକଡ୍ରିଲ ଜରିଆରେ ବିଭିନ୍ନ ଜିଲ୍ଲା ଡାକ୍ତରଖାନା ଏବଂ ଜିଲ୍ଲା ମୁଖ୍ୟ ଡାକ୍ତରଖାନା, ତା ସହିତ ଯେଉଁ ଅଛି ସଦର ମହକୁମାର ଡାକ୍ତରଖାନା ଗୁଡ଼ିକ, ତା ସହିତ ଯେଉଁଗୁଡ଼ିକ ପୂର୍ବରୁ କୋଭିଡ ହସ୍ପିଟାଲ ବୋଲି ଘୋଷଣା କରାଯାଇଥିଲା ସେ ହସ୍ପିଟାଲ ଗୁଡ଼ିକ କେତେ ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନର ଯଦି ସ୍ଥିତି ସେଭଳି ହୁଏ ତାକୁ ସାମ୍ନା କରିବା ପାଇଁ, ତାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସେ ଦିଗରେ ପଦକ୍ଷେପ ଗ୍ରହଣ କରୁଛି। ବର୍ତ୍ତମାନ ମୋ ସହ ଅଛନ୍ତି ସମ୍ ହସ୍ପିଟାଲର ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ତେବେ ଯେଉଁ ସ୍ଥିତିରେ କୋଭିଡ ସଂକ୍ରମଣ ଆମ ରାଜ୍ୟରେ ବୃଦ୍ଧି ପାଇଲାଣି ଡକ୍ଟର ଚୌଧୁରୀ, 141 ଗତ 24 ଘଣ୍ଟା ମଧ୍ୟରେ ଆମେ ଯାହା ଦେଖିଛେ ରିପୋର୍ଟ ଆସିଛି 141 ସଂକ୍ରମଣ ଆମ ଓଡ଼ିଶାରେ ଏବଂ ଯାହା କୁହାଯାଉଛି ବର୍ତ୍ତମାନ ତାହା 150 ଛୁଇଁବାକୁ ବସିଲାଣି ଏବଂ ସାରା ଦେଶରେ ଦିନକୁ 6000 ସଂକ୍ରମଣ ହେଉଥିବାର ମଧ୍ୟ ଖବର ସାମ୍ନାକୁ ଆସିଲାଣି। ତେବେ ଯେଉଁ କଥା ଆମେ ଆଲୋଚନା କରୁଛେ, ଯେଉଁ ଆଗରୁ ମଧ୍ୟ ଅନେକ ଆଲୋଚନା କରିଛେ ଆମେ, ଯାହା କୁହାଯାଉଥିଲା ଏଇଟା ଓମିକ୍ରନର ଗୋଟେ ଭାରିଏଣ୍ଟ, କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସୁଛି XBB 1.16 ଭାରିଏଣ୍ଟର କଥା ମଧ୍ୟ କୁହାଯାଉଛି କି ଏଇ ଯେଉଁ ନୂଆ ମ୍ୟୁଟେସନ ହେଇଛି କୋଭିଡର ଏଇ ଯେଉଁ ଭାଇରସର, ତାହା ହେଉଛି XBB 1.16, ତାହା କେତେ କ୍ଷତିକାରକ ଆମ ସମାଜ ପାଇଁ ଡକ୍ଟର ଚୌଧୁରୀ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଛି XBB 1.16, ଏବଂ ତାପରେ ସେ ଭାଇରସ ପୁଣି ଏଇ 7 ଦିନ ଭିତରେ ବି ଗୋଟେ ମ୍ୟୁଟେସନ ହେଇଗଲାଣି, ଯୋଉଟା କି XBB 1.161 ଗୋଟେ ଭ୍ୟାରିଏଣ୍ଟ ଆସିଗଲାଣି। ତେଣୁ ଆମେ ଯେମିତି ବାରମ୍ବାର ସୁଧାଂଶୁ ବାବୁ ଆଲୋଚନା କରିଛେ ଯେ କୋଭିଡ ଭାଇରସର କେବେ ହେଲେ ଶେଷ ନାହିଁ, ମାନେ କୋଭିଡ ଆମ ସହିତ ରହିଛି, ଆମକୁ ବି କୋଭିଡ ସହିତ ରହିବାକୁ ପଡିବ ଏବଂ ସମୟକ୍ରମେ କୋଭିଡ ତାର ନୂଆ ନୂଆ ମ୍ୟୁଟେସନ ହବ, ନୂଆ ନୂଆ ଭ୍ୟାରିଏଣ୍ଟ ରୂପ ଆସିବ। ହୁଏତ କିଛି ଭ୍ୟାରିଏଣ୍ଟ ଟିକେ ଅଧିକ ଶକ୍ତିଶାଳୀ ହେଇପାରେ, ପ୍ରଭାବଶାଳୀ ହେଇପାରେ, ଯେମିତି XBB 1.16 କଥା ଆମେ କହୁଛେ, ଯେତେବେଳେ ଗୋଟେ ପ୍ରଭାବଶାଳୀ ଭ୍ୟାରିଏଣ୍ଟ ଆସିବ ତ ତା ନେଇକି ଟିକେ ସଂକ୍ରମଣ ବୃଦ୍ଧି ପାଇପାରେ, ନୂଆ ନୂଆ ଲହରୀ ଆସିପାରେ। ତେଣୁ ଏ ଭ୍ୟାରିଏଣ୍ଟ ବି ଶେଷ ନୁହେଁ, ଏ ଲହରୀ ବି ଶେଷ ନୁହେଁ, ଏ ସଂକ୍ରମଣ ବୃଦ୍ଧି ପାଇବା ସଂଖ୍ୟା ବି ଶେଷ ନୁହେଁ, ଆଗକୁ ଆହୁରି ଲାଗି ରହିବ। କିନ୍ତୁ ଗୋଟେ କଥା ଯେମିତି ଆମେ ବାରମ୍ବାର କହି ଆସେ ଯେ ପୂର୍ବ ତିନୋଟି ଲହରୀଠୁ ବର୍ତ୍ତମାନ ଲହରୀ ସମୟରେ ଆମେ ବହୁତ ଗୋଟେ ପଜିଟିଭ ଦିଗରେ ଅଛେ। ଆମ ପାଖରେ ତିନିଟି ଲହରୀରେ ଲୋକ ସଂକ୍ରମିତ ହେଇକି ଆମ ପାଖରେ ହର୍ଡ ଇମ୍ୟୁନିଟି ଆସିଛି, ଗୋଟେ ନ୍ୟାଚୁରାଲ ଆଣ୍ଟିବଡି ଅଛି। ତା ସହିତ ବହୁତ ଲୋକ ଡବଲ ଡୋଜ ନେଇଛନ୍ତି, ବହୁତ ଲୋକ ବୁଷ୍ଟର ଡୋଜ ନେଇଛନ୍ତି।
ତ କୋଉଠି ନା କୋଉଠି ଆମ ପାଖରେ ଭ୍ୟାକ୍ସିନ ଆଣ୍ଟିବଡି ଅଛି। ହର୍ଡ ଇମ୍ୟୁନିଟି କଥା କୁହନ୍ତୁ, ହାଇବ୍ରିଡ ଇମ୍ୟୁନିଟି କଥା କୁହନ୍ତୁ, ଡବଲ ଆଣ୍ଟିବଡି, ଏସବୁ ଆମକୁ ନୂଆ ନୂଆ ଭ୍ୟାରିଏଣ୍ଟ ବିରୁଦ୍ଧରେ ବହୁତ ସହାୟକ ହବ। ଏବଂ ଯଦିଓ ଭାଇରସ ମ୍ୟୁଟେସନ ହଉଛି, ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି, ସେମିତି କୌଣସି ଡେଞ୍ଜର ମ୍ୟୁଟେସନ କିମ୍ବା ଲାର୍ଜ ମ୍ୟୁଟେସନ ହେଇନାହିଁ। ଯାହା ବି ମ୍ୟୁଟେସନ ହେଇଛି ସମସ୍ତ ହଉଛି ଓମିକ୍ରନ ଭ୍ୟାରିଏଣ୍ଟ କିମ୍ବା ସବ୍ ଭ୍ୟାରିଏଣ୍ଟ। ତେଣୁ ଓମିକ୍ରନ ବିରୁଦ୍ଧରେ ଆମେ ଯୋଉ ଭ୍ୟାକ୍ସିନ ତିଆରି କରିଛେ, ସେ ଆପଣ ଜାଇକୋଭ କଥା କୁହନ୍ତୁ, କୋଭାକ୍ସିନ କଥା କୁହନ୍ତୁ, କୋଭିସିଲ୍ଡ କଥା କୁହନ୍ତୁ, ନାଜାଲ ଭ୍ୟାକ୍ସିନ, ତ ସମସ୍ତ ଭ୍ୟାକ୍ସିନ ନୂଆ ନୂଆ ଭ୍ୟାରିଏଣ୍ଟ ବିରୁଦ୍ଧରେ ବହୁତ ଇଫେକ୍ଟିଭ ରହିବ। ତ ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କିମ୍ବା ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା କି ଆମ ପାଖରେ ଗୋଟେ ପଜିଟିଭ ପଏଣ୍ଟ ଅଛି। କିନ୍ତୁ ଗୋଟେ କଥା ହଉଛି, ଯେତେବେଳେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଯେତେବେଳେ ଲହରୀ କହିପାରିବା ଗୋଟେ ଲହରୀ ପଦଧ୍ୱନି ଆରମ୍ଭ ହେଇଗଲାଣି, ତ ନିହାତି ଭାବରେ ଏ ସଂଖ୍ୟା ବୃଦ୍ଧି ପାଇବ ଏବଂ ଆଗାମୀ 10ରୁ 15 ଦିନ ଆମ ପାଇଁ ହଉଛି ଗୁରୁତ୍ୱପୂର୍ଣ୍ଣ କିମ୍ବା ନିର୍ଣ୍ଣାୟକ ମାସ। ସେଇ ସମୟରେ ହିଁ ଲହରୀର ପିକ୍ କିମ୍ବା ଶୀର୍ଷ ଛୁଇଁବ। ଆହୁରି ହୁଏତ 10-15 ଦିନ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇପାରେ। କିନ୍ତୁ ଆମେ ଦେଖୁଛେ ବିଗତ 3 ଦିନ ହବ ସଂକ୍ରମଣ ସଂଖ୍ୟା ଟିକେ ଉପର ତଳ ହଉଛି, 5000 6000 ଭ୍ୟାରି କରୁଛି। ବହୁତ କିଛି ଗୋଟେ ପୂର୍ବ ଲହରୀ ଭଳିଆ କିଛି ଗୋଟେ ମାନେ ଲମ୍ବା ଗ୍ୟାପ୍ କିମ୍ବା ଗୋଟେ ଲମ୍ବା ଡିଆଁ ଆସିନାହିଁ। ତେଣୁ ଆଶା ରହୁଛି ପ୍ରାୟତଃ 20,000 25,000 ପାଖାପାଖି ପିକ୍ ରହିପାରେ। କିନ୍ତୁ ସବୁ କିଛି ନିର୍ଭର କରୁଛି ଆମ ମାନଙ୍କର ସଚେତନତା ଉପରେ। ମୁଁ କହିବି ସରକାର ବହୁତ କିଛି ତାଙ୍କ ତରଫରୁ ତତ୍ପର ହେଇ ଆସିଛନ୍ତି, ମାନେ ସମୟ ଆଗରୁ ବହୁତ କିଛି ବଡ ବଡ ପଦକ୍ଷେପ ନେଇଛନ୍ତି, କେମିତି ସର୍ଭେଲାନ୍ସ ସିଷ୍ଟମକୁ ସୁଦୃଢ କରିବେ, କେମିତି ମକଡ୍ରିଲ କାର୍ଯ୍ୟକ୍ରମ ବି ଚାଲିଛି, ସ୍ୱାସ୍ଥ୍ୟ ଭିତ୍ତିଭୂମି କେମିତି ସୁଦୃଢ ରଖାଯିବ, ଯଦି କୌଣସି ସମୟରେ କିଛି ଭାଇରସର ରୂପ ପରିବର୍ତ୍ତନ ହୁଏ, ଅତ୍ୟଧିକ ଲୋକ ସଂକ୍ରମିତ ହୁଅନ୍ତି, କୋଉଠି ନା କୋଉଠି ଦ୍ୱିତୀୟ ଲହରୀ ଭଳିଆ ଗୋଟେ ଭୟଙ୍କର ପରିସ୍ଥିତି ଆସିପାରେ, ତ ସେଥିପାଇଁ ସରକାର କେମିତି ପ୍ରସ୍ତୁତ ରହିବେ, କେମିତି ଲୋକମାନଙ୍କୁ ଫାସିଲିଟି ଯୋଗାଇ ଦେବେ, ବେଡ୍ କଥା କୁହନ୍ତୁ, ଆଇସିୟୁ କଥା, ଭେଣ୍ଟିଲେଟର, ଅକ୍ସିଜେନ, ସେ ସବୁ ବିଭିନ୍ନ ହସ୍ପିଟାଲରେ ତାକୁ ମହଜୁଦ ରଖାଯାଇଛି। ଏବଂ ତା ସହିତ ମାସ୍କ ବି ଅନ୍ୟାନ୍ୟ ରାଜ୍ୟରେ କଡ଼ାକଡ଼ି କରାଗଲାଣି। ହୁଏତ ଆମ ରାଜ୍ୟ ସରକାର ସମୟ ଦେଖିକି ସେ ନିଷ୍ପତ୍ତି ବି ନେଇପାରନ୍ତି। ଯେତେବେଳେ ଯଦି ସଂକ୍ରମଣ ସଂଖ୍ୟା ଆମ ରାଜ୍ୟରେ ବୃଦ୍ଧି ପାଇବ, ତ ହୁଏତ ମାସ୍କ ବି କଡ଼ାକଡ଼ି କରାଯାଇପାରେ। କିନ୍ତୁ ସବୁ ମୂଳରେ ହଉଛି ଯୋଉ ବ୍ୟକ୍ତିଗତ ସ୍ତରରେ ଯୋଉ ସଚେତନତା ରହୁଛି, ବ୍ୟକ୍ତିଗତ ସଚେତନତା କିମ୍ବା ଗୋଟେ ସାମାଜିକ ସତର୍କତା ଯୋଉଟା ଦରକାର, ସେଇଟା କୋଉଠି ନା କୋଉଠି ଆମ ମାନଙ୍କର କମ ହେଇଯାଉଛି। ତେଣୁ ଆମକୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆମେ କେମିତି ନିଜେ ସୁରକ୍ଷିତ ରହିବା, ନିଜ କଥା ନିଜ ପରିବାର କଥା ଭାବି କେମିତି ସୁରକ୍ଷିତ ରହିବା, କେମିତି ଯୋଉ ଗୋଟେ ନୂଆ ଭ୍ୟାରିଏଣ୍ଟର ଡର ରହୁଛି ତାକୁ କେମିତି ମୁକାବିଲା କରିବା, ତା ପାଇଁ କେମିତି ଆମେ ନିଜକୁ ସୁରକ୍ଷିତ ରଖିବା। ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କୋଉଠି ନା କୋଉଠି ବିଗତ କିଛି ଦିନ ହବ ଆମେ ଭୁଲି ଯାଇଥିଲେ, ଲୋକମାନଙ୍କ ମନରେ ଯେ କୋଭିଡ ସରିଗଲା କିମ୍ବା କୋଭିଡ ପୂର୍ଣ୍ଣଚ୍ଛେଦ ପଡିଗଲା ବୋଲି ଭାବିକି ଲୋକ ଟିକେ ବେପରୁଆ ହେଇଯାଇଥିଲେ। ତେଣୁ ତାକୁ ମନେ ପକେଇବା ସମୟ ପଳେଇ ଆସିଛି। ସେଇ ତିନୋଟି ଫର୍ମୁଲା, କିଛି ନୂଆ ଜିନିଷ ନାହିଁ। ସବୁବେଳ ପାଇଁ ଆମେ ମାସ୍କ ପିନ୍ଧିବା, ଘରୁ ବାହାରିବେ ମାନେ ଯିଏ ବି ହସ୍ପିଟାଲ ଯାଆନ୍ତୁ, କୌଣସି ବିଜନେସ କାମ ଯାଆନ୍ତୁ, ଅଫିସ ଯାଆନ୍ତୁ, ଯାହା ବି ଆପଣ ଘରୁ ବାହାରିବେ ମାନେ ମାସ୍କକୁ କମ୍ପଲସରି ପିନ୍ଧିବେ, ବାରମ୍ବାର ହାତ ଧୋଇବା, ସାନିଟାଇଜ କରିବା, ଭିଡ ଜାଗା ନିୟନ୍ତ୍ରଣ କରିବା, ଯଥା ସମ୍ଭବ ପାରିବା ଆମେ ସାମାଜିକତା ବଜାୟ ରଖିବା। ଏସବୁ ଯଦି ନିୟମ ମାନିବା ତ ନିହାତି ଭାବେ ଯୋଉ ଗୋଟେ ରହୁଛି 10-12 ଦିନ ଗୋଟେ ଆମ ପାଖରେ ଗୋଟେ ନିର୍ଣ୍ଣାୟକ ସମୟ ରହୁଛି। ବିଭିନ୍ନ WHO, ICMR, ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ବହୁତ ପ୍ରକାର ଆକଳନ କରୁଛନ୍ତି। ସମସ୍ତେ ବି ଡରୁଛନ୍ତି ଯେ ହୁଏତ ଭାରତରେ ଏଇ ଯୋଉ ନୂଆ ଭ୍ୟାରିଏଣ୍ଟ ଦେଖାଯାଉଛି, ସଂକ୍ରମଣ ବୃଦ୍ଧି ପାଉଛି, ହୁଏତ ଆଉ କିଛି ରୂପ ନେଇପାରେ। ତ ସେ ସବୁ ଆମ ହାତରେ ଅଛି। ଆମେ ଯଦି ଚାହିଁବା।
ନିଶ୍ଚୟ ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ହେଉଛି, ଯେହେତୁ ଆମେ କହୁଛେ ଏଇ ଯୋଉ ଓମିକ୍ରନ୍ ହଉ ବା ଯୋଉ ନୂଆ ଭାରିଏଣ୍ଟ ଆସିଛି ତା ସେଭଳି କ୍ଷତି ପହଞ୍ଚାଉ ନାହିଁ ଆମ ପାଖରେ, କିନ୍ତୁ ଆଉ ଗୋଟେ ଦିଗ ମଧ୍ୟ ଆମେ କହିପାରିବା, ଯଦି କୌଣସି ବ୍ୟକ୍ତି ବିଶେଷକୁ ଯଦି ଆଉ କିଛି ରୋଗ ଥାଏ, ତା ଡାଇବେଟିସ୍ ହଉ ବା ବ୍ଲଡ ପ୍ରେସର ହଉ ବା ଅନ୍ୟ କିଛି ଯଦି ରୋଗ ଥାଏ ସେମାନଙ୍କ ଦେହରେ, ତେବେ ସେମାନଙ୍କ ପାଇଁ ଏଇ ଯୋଉ ନୂଆ ଭ୍ୟାରିଏଣ୍ଟ ଆସିଛି ତାହା କେତେ କ୍ଷତିକାରକ?
ଦେଖନ୍ତୁ, ଯେକୌଣସି ବି ଭାଇରସ ହଉ କିମ୍ବା କୋଭିଡର ଯୋଉ ବି ଭ୍ୟାରିଏଣ୍ଟ ହଉ, ଆମେ ଜାଣିଛେ ଯୋଉମାନଙ୍କ ପାଖରେ ଇମ୍ୟୁନିଟି କମ ରହୁଛି ସେମାନଙ୍କ ପାଇଁ ସବୁବେଳ ପାଇଁ ଏ ଭାଇରସ ଘାତକ ହେଇପାରେ। କାହିଁକିନା ଯୋଉମାନଙ୍କର ଇମ୍ୟୁନିଟି କମ ରହୁଛି ସେମାନଙ୍କ ପାଖରେ ରୋଗ ପ୍ରତିଶୋଧ କିମ୍ବା ରୋଗ ସହିତ ଲଢିବା ଶକ୍ତି ବହୁତ କମ। ସେଇ କୋଭିଡ ଭାଇରସ ସମାନ ଜାଗାର, ସମାନ ବର୍ଗର, ସମାନ ବୟସ ଲୋକଙ୍କୁ ସଂକ୍ରମିତ କରିଛି। କିଛି ଲୋକ 2-3 ଦିନରେ ଭଲ ହେଇଛନ୍ତି, କିଛି ଲୋକ ଗୁରୁତ୍ୱ ହେଇକି ଆଇସିୟୁ ଏବଂ ଅକ୍ସିଜେନ କିମ୍ବା ଭେଣ୍ଟିଲେଟର ଅଛନ୍ତି। ତେଣୁ କୋଉ ଲୋକର ଇମ୍ୟୁନିଟି କେତେ ସେଇଟା ଆମେ ପ୍ରେଡିକ୍ଟ କରିବା ଡିଫିକଲ୍ଟ। ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ସିମ୍ପଟମ ଦେଖେଇପାରେ, ଅଲଗା ଟାଇପ ରୋଗ ବି କରିପାରେ। ତେଣୁ ଆମେ ଜାଣିଛେ ଯୋଉମାନେ 60 ବର୍ଷରୁ ଅଧିକ ରହିଲେ, ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି, ବିଭିନ୍ନ ମାନେ ବ୍ରେନ ଷ୍ଟ୍ରୋକ ରୋଗୀ, ବିଭିନ୍ନ ପ୍ରକାର ବ୍ଲଡ ଥିନର ମେଡିସିନ ଖାଉଛନ୍ତି, ହାର୍ଟ ରୋଗୀ ଯୋଉଟା ହାର୍ଟ ମେଡିସିନ ଖାଉଛନ୍ତି, କ୍ୟାନ୍ସର ରୋଗୀ ଯେ କେମୋଥେରାପି ନେଉଛନ୍ତି, କିଡନୀ ରୋଗୀ ଯୋଉମାନେ ଡାୟାଲିସିସ୍ ରେଗୁଲାର ଚାଲିଛି, ରିମାଟୋଲୋଜିକାଲ ରୋଗୀ ଯୋଉମାନେ ଷ୍ଟିରଏଡ କିମ୍ବା ଲଙ୍ଗ ଟର୍ମ ଇମ୍ୟୁନୋଥେରାପି ନେଇଛନ୍ତି, ତ ସେମାନଙ୍କ କ୍ଷେତ୍ରରେ ରୋଗ ଗୁରୁତର ହେବାର ଆଶଙ୍କା ସବୁବେଳ ପାଇଁ ଅଛି। ସେ ବି ଯେକୌଣସି ଭ୍ୟାରିଏଣ୍ଟ ହଉ କିମ୍ବା ଯେକୌଣସି ଭାଇରସ ହଉ, ଯଦି ରୋଗ ପ୍ରତିରୋଧ ଶକ୍ତି ଇମ୍ୟୁନିଟି କମ ରହୁଛି ତ ଆପଣ କୋଉ ବି ସମୟରେ ଗୁରୁତର ହେଇପାରନ୍ତି।
ତ ସେମାନେ ସବୁବେଳ ପାଇଁ ଗୋଟେ ସମ୍ବେଦନଶୀଳ ବର୍ଗ ରହିବେ ଏବଂ ଏ ଭ୍ୟାରିଏଣ୍ଟରେ ବି ସେ ଲୋକଙ୍କ ପାଇଁ ବି ସବୁବେଳ ପାଇଁ ରିସ୍କ ଅଛି। ସେଥିପାଇଁ ଆମେ ଦେଖୁଛେ, ଦେଖନ୍ତୁ ଯୋଉ ଆମ ରାଜ୍ୟରେ କହିପାରିବା ଅନ୍ୟ ରାଜ୍ୟ ତୁଳନାରେ ଏବେ ପରିସ୍ଥିତି ଭଲ ଅଛି, କିନ୍ତୁ ଯୋଉ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି ସେଠି ବି ଦେଖାଯାଉଛି କି ଲୋକ ବେଶୀ କିଛି ଗୁରୁତ୍ୱ ହଉନାହାନ୍ତି। ଯୋଉ ବି 1% 2% ଲୋକ ହସ୍ପିଟାଲାଇଜ ହଉଛନ୍ତି, ସମସ୍ତ ପ୍ରାୟ ଏଇ ବୟସ୍କ ଲୋକ ହିଁ ରହୁଛନ୍ତି ଯୋଉମାନେ ହସ୍ପିଟାଲ ଆଡମିସନ ହଉଛନ୍ତି କିମ୍ବା ଯୋଉମାନଙ୍କୁ ଅକ୍ସିଜେନ ଦରକାର ପଡୁଛି। ତେଣୁ ସେମାନେ ଏ ସମୟରେ ବେଶୀ ସତର୍କତା ଅବଲମ୍ବନ କରିବା ନିହାତି ଦରକାର। ତାଙ୍କ ପାଇଁ ନିୟମକୁ ଟିକେ କଡାକଡି କରିବା ଦରକାର ଏବଂ ସେମାନେ ନିଜେ ହିଁ ଭାବିବା ଦରକାର ଯେ ଯଦି କୌଣସି ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି ଯୋଉମାନଙ୍କୁ ବହୁତ ରୋଗ ଅଛି, ସେମାନେ ଏଇ କିଛି ଦିନ ଘରେ ରହିଯିବା ହିଁ ଭଲ। କାହିଁକିନା ଯେମିତି ମୁଁ କହିଲି, ଦେଖନ୍ତୁ ଲହରୀ ବେଶୀ ଦିନ ରହେନି। ଯେତେବେଳେ ଲହରୀ ଆରମ୍ଭ ମାନେ 4ରୁ 6 ସପ୍ତାହ ସମୟ, ତା ଗୋଟେ 3ଟି ଫେଜ୍ ଦେଇ ସିଏ ଆସିବ। 2-3 ସପ୍ତାହ ସଂକ୍ରମଣ ବୃଦ୍ଧି ପାଇବ, ସପ୍ତାହେ ପାଖାପାଖି ଗୋଟେ ସମାନ୍ତରାଳ ପିକ୍ ଫେଜ୍ ରହିବ, ପୁଣି ଧୀରେ ଧୀରେ କମିବା ଆରମ୍ଭ ହବ। ବିଗତ 3ଟି ଲହରୀ ଆମ ସେତିକି ଅଭିଜ୍ଞତା ପଳେଇ ଆସିଛି। ତେଣୁ ପାଖାପାଖି 4ରୁ 6 ସପ୍ତାହ ହଉଛି ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ସେତିକି ସମୟ ଯଦି ଆମେ ଟିକେ ନିୟମକୁ ମାନି ନେବା, ତ ଏ ଲହରୀର ଯୋଉ ପ୍ରକୋପ କିମ୍ବା ଗୋଟେ ବଡ ଧରଣ ହେଇପାରେ ବୋଲି ଆଶଙ୍କା କରୁଛେ, ତ ତାକୁ ବହୁତ ମାତ୍ରା ଅଟକେଇ ଦେଇ ପାରିବା। ତେଣୁ ଯୋଉ ଆମେ ଆକଳନ କରୁଛେ,
ଡକ୍ଟର ଚୌଧୁରୀ, ଆଉ ଗୋଟେ ଦିଗ କଥା ଚାହିଁବି। ଡକ୍ଟର ଚୌଧୁରୀ, ଆଉ ଗୋଟେ ଚାହିଁବି, ଯେହେତୁ ବର୍ତ୍ତମାନ ସ୍କୁଲ ଗୁଡ଼ିକ ଖୋଲିବା ଆରମ୍ଭ ହୋଇସାରିଛି, ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ସ୍କୁଲ ଯିବାକୁ ଆରମ୍ଭ କରିଛନ୍ତି, ତେଣୁ ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ସେଭଳି କିଛି ଭୟ ନାହିଁ ତ ଆଜିର ଦିନରେ? ଯେହେତୁ ସ୍କୁଲ ଚାରିଆଡ଼େ ଖୋଲିଗଲାଣି, ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ତାଙ୍କ ସାଙ୍ଗସାଥିମାନଙ୍କ ସହ ମିଶିକି କ୍ଲାସ୍ କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ଏକତ୍ରିତ ହେଉଛନ୍ତି, ତେଣୁ ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ସେଭଳି କିଛି ଭୟ ନାହିଁ ତ ଏଇ କୋଭିଡ ସଂକ୍ରମଣ ଯାହା ହିସାବରେ ବୃଦ୍ଧି ପାଉଛି?
ପିଲାମାନଙ୍କୁ ତ ଭୟ ରହିଛି। ଆମେ ଦେଖିଛେ କୋଭିଡରେ ବି ପିଲାମାନେ ବି ସଂକ୍ରମିତ ହେଇଛନ୍ତି, ଗୁରୁତର ବି ହେଇଛନ୍ତି। ବହୁତ ସମୟରେ ଆପଣ ଦେଖିଥିବେ ବିଭିନ୍ନ ଭ୍ୟାରିଏଣ୍ଟରେ ଗୋଟେ ଗୋଟେ ସ୍କୁଲରେ 40-50 ପିଲା ବି ସଂକ୍ରମିତ ହେଇଛନ୍ତି। ତେଣୁ ସଂକ୍ରମଣର ଭୟ ତ ସବୁବେଳେ ରହିଛି, କିନ୍ତୁ ପିଲାମାନେ ବହୁତ କିଛି ଗୁରୁତର ହବା ସେ ଜିନିଷ ଆମେ ଦେଖିନେ, କିମ୍ବା ଯୋଉମାନେ ମ୍ୟାକ୍ସିମମ୍ ରହିବ ଯୋଉମାନେ ଟୀକା ନେଇନାହାନ୍ତି, ଯୋଉ ବର୍ଗର ପିଲାଙ୍କୁ ଆମେ ଟୀକା ଦେଇପାରିନେ, ସେଇ ବର୍ଗର ପିଲା କିଛିଟା ସମ୍ବେଦନଶୀଳ ବର୍ଗ ଯାହା ବି ହେଲେ ରହିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଯେ ପିଲାମାନେ ତ ଡାଇରେକ୍ଟ ସଂକ୍ରମିତ ହବାର ତାଙ୍କ ଚାନ୍ସ କମ। ସେମାନେ ସଂକ୍ରମିତ ହୁଅନ୍ତି ଯେ ଘର ଯୋଉମାନେ ରହନ୍ତି, ଅଭିଭାବକ ମାନେ ଯୋଉମାନେ ରହନ୍ତି, ଯୋଉମାନେ ତାଙ୍କ ବଡ ଭାଇ ଭଉଣୀ ହେଲେ, ବାପା ମା ହେଲେ, ଯୋଉମାନେ ବାହାରକୁ ଯାଉଛନ୍ତି, ଯୋଉମାନେ ଆଡଲ୍ଟ ଗ୍ରୁପ ହେଉଛନ୍ତି, ବାହାରକୁ ଯାଉଛନ୍ତି, ସେମାନେ ସଂକ୍ରମିତ ହେଇଯାଉଛନ୍ତି। ଯୋଉମାନେ ମାସ୍କ ପିନ୍ଧୁନାହାନ୍ତି, ଅନ୍ୟାନ୍ୟ ଯୋଉମାନେ ସିମ୍ପଟମ୍ସ ରହୁଛି ତାଙ୍କ ସହିତ ବାରମ୍ବାର ମିଶୁଛନ୍ତି, ଯଦି ମନେ କରନ୍ତୁ ତାଙ୍କୁ ଇନଫେକ୍ସନ ପଳେଇ ଆସି, ତ ମେ ବି ତାଙ୍କ କେସରେ ଗୋଟେ ସବକ୍ଲିନିକାଲ ଇନଫେକ୍ସନ ହୋଇଥାଇପାରେ, ଯୋଉଟାକି ତାଙ୍କୁ ସିମ୍ପଟମ୍ସ ନ ଆସେ। କିନ୍ତୁ ସେ ଭାଇରସଟା ଯେତେବେଳେ ଘରକୁ ଯାଏ, ତାଙ୍କ ଘରେ ଯୋଉ ଛୋଟ ପିଲାମାନେ ରହୁଛନ୍ତି କିମ୍ବା ଯୋଉ ବୃଦ୍ଧ ବୟସ୍କ ବୟସ୍କା ମାନେ ରହୁଛନ୍ତି, ସେମାନଙ୍କୁ ସେ ଯେତେବେଳେ ଭାଇରସଟା ଡେଇଁ ପଡେ, ତ ତାଙ୍କ ପାଖରେ ଗୋଟେ ସିରିୟସ ରୋଗ କରିପାରେ। ତେଣୁ ଏଇ ଯୋଉ ସଂକ୍ରମଣ ଯୋଉ ଚେନ୍ଟା ରହୁଛି, ପିଲା ହୁଅନ୍ତୁ, ଯୁବକ ଯୁବତୀ ହୁଅନ୍ତୁ, ବୃଦ୍ଧ ବୃଦ୍ଧା ଯାହା ବି ହୁଅନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ସଂକ୍ରମଣ ତାଙ୍କଠୁ ବ୍ୟାପେ ଯୋଉମାନେ ଯୁବକ ଯୁବତୀ ଗୋଷ୍ଠୀ ମାନେ ଅଛନ୍ତି, ଯୋଉମାନେ ବାରମ୍ବାର ବାହାରେ ବୁଲୁଛନ୍ତି କିମ୍ବା ପ୍ରିକସନ କିଛି ନଉନାହାନ୍ତି, ସେମାନଙ୍କ ପାଖରେ ସବକ୍ଲିନିକାଲ ଇନଫେକ୍ସନ ହଉଛି, ଯୋଉଟା ସେମାନେ ନିଜେ ବି ଜାଣିପାରୁନାହାନ୍ତି ତାଙ୍କୁ ଇନଫେକ୍ସନ ହଉଛି ବୋଲି, କିମ୍ବା ସେ ଆଇସୋଲେଟ ହଉନାହାନ୍ତି, ବାରମ୍ବାର ଘର ଲୋକଙ୍କ ସହିତ ମିଶୁଛନ୍ତି, ତ ସେଇଠୁ ହିଁ ସଂକ୍ରମଣ ଡିଏଁ। ତେଣୁ ସେଥିପାଇଁ ଏଇଟା ଗୋଟେ କମ୍ପ୍ଲିକେଟେଡ, ଯୋଉଟା କି ଆମେ ସଂକ୍ରମଣ ଚେନ୍ଟା କେବେ ବୁଝିପାରୁନା ଯେ କଣ ପାଇଁ ହୁଏ। କାହିଁକିନା ଆପଣ ସେ ସିମ୍ପଟମ୍ସ ଆସିଲେ ସିନା ଆପଣ ଜାଣିବେ ଯେ ମୁଁ ସଂକ୍ରମିତ ଅଛି, ମୁଁ ଆଇସୋଲେଟ ହେବି କି କ୍ୱାରେଣ୍ଟାଇନ ହେବି। ସିମ୍ପଟମ୍ସ ନ ଆସିଲେ ଆପଣ କେବେ ବି ଜାଣିପାରିବେନି, କିନ୍ତୁ ଆପଣଙ୍କ ଦେହରେ ଭାଇରସ ଥିବ, ଆପଣଙ୍କ ଦେହରେ ଇନଫେକ୍ସନ ଥିବ, ଯୋଉଟା ଅଲଗା ଲୋକ ସ୍ପ୍ରେଡ ହେଇପାରେ। ତେଣୁ ସେଥିପାଇଁ
ତେବେ ଡକ୍ଟର ଚୌଧୁରୀ, ଆମେ କହିପାରିବା କି ସ୍କୁଲ ଗୁଡ଼ିକ ପାଇଁ ଯେଉଁ ଗାଇଡଲାଇନ ପୂର୍ବରୁ ଥିଲା, ପ୍ରଥମ ଲହର ହଉ ବା ଦ୍ୱିତୀୟ ଲହର ସମୟରେ ସ୍କୁଲ ଗୁଡ଼ିକ ପାଇଁ ଯେଉଁ ଗାଇଡଲାଇନ ଥିଲା, ଶିକ୍ଷକମାନେ କେମିତି ସ୍କୁଲକୁ ଆସିବେ, ସ୍କୁଲର ଭିତର ସ୍ଥିତି କେମିତି ରହିବ, ସେଇ ଗାଇଡଲାଇନ ବର୍ତ୍ତମାନ ଜାରି କରିବାର ଆବଶ୍ୟକତା ଆସିଲାଣି କି ଭାବୁଛନ୍ତି? ଯେହେତୁ ସ୍କୁଲ ଗୁଡ଼ିକ ଖୋଲିଲା, ନୂଆ ଏଜୁକେସନ ଇୟରରେ ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯାଉଛନ୍ତି, ସେମାନେ ଏପର୍ଯ୍ୟନ୍ତ ଟୀକା ମଧ୍ୟ ନେଇନାହାନ୍ତି ଏବଂ ସ୍କୁଲକୁ ମଧ୍ୟ ବିଭିନ୍ନ ପ୍ୟାରେଣ୍ଟସ୍ ମାନେ ଯାଉଛନ୍ତି ସେମାନଙ୍କ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ। ତେଣୁ ଏଭଳି ସ୍ଥିତିରେ ସମାନ ପରିସ୍ଥିତି ଆସିଯାଉ, ଯାହାକି ବାହାର ସ୍ଥିତି ଏବଂ ସ୍କୁଲ ଭିତରର ସ୍ଥିତି, ତେଣୁ ସ୍କୁଲ ପାଇଁ ସେଭଳି କିଛି ଗାଇଡଲାଇନ ଆସିବା ଦରକାର କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଆମେ ବିଗତ ଲହରୀରେ ଗାଇଡଲାଇନ୍ସ, ପ୍ରୋଟୋକଲ, SOP କିଛିଟା କିମ୍ବା ସଟଡାଉନ ହଉ, ପାର୍ସିଆଲ ଲକଡାଉନ ହଉ, ସବୁ ଆମେ ଜାରି କରିଥିଲେ। ପୂର୍ବ ଲହରୀରେ ଆମେ ଦେଖୁଥିଲେ ସବୁ ଭୟାବହ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ଆସୁଥିଲା, ଲୋକ ସିରିୟସ ହଉଥିଲେ, ଗୁରୁତର ହଉଥିଲେ। ଆମ ପାଖରେ କିଛି ଅସ୍ତ୍ର ନଥିଲା ଲଢେଇ କରିବା ପାଇଁ, ଲୋକଙ୍କ ପାଖରେ ଆଣ୍ଟିବଡି ନଥିଲା କି ଇମ୍ୟୁନିଟି ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ବି ଭ୍ୟାରିଏଣ୍ଟ ଆସୁଛି କିମ୍ବା ଯୋଉ ବି ଲହରୀ ଆସୁଛି, ଆମ ପାଖରେ ସବୁଠୁ ବଡ ଅସ୍ତ୍ର ଅଛି, ଆମେ ଅଲରେଡି ସଫିସିଏଣ୍ଟ ଇମ୍ୟୁନାଇଜ ହେଇଯାଇଛି, ଆମ ପାଖରେ ଆଣ୍ଟିବଡି ଅଛି, ଆମ ପାଖରେ ସେତିକି ରୋଗ ପ୍ରତିରୋଧ ଶକ୍ତି ଆସିଯାଇଛି ଯୋଉଟା କି ଆମେ ନୂଆ ଭ୍ୟାରିଏଣ୍ଟ କିମ୍ବା ନୂଆ ଲହରୀକି ଲଢେଇ କରିପାରିବା। ତେଣୁ ବର୍ତ୍ତମାନ ସମୟରେ ମତେ ଲାଗୁନି କି ଯେ ସେମିତି କିଛି ସ୍ପେସିଫିକ ଗାଇଡଲାଇନ୍ସ କିମ୍ବା SOP କିମ୍ବା ପ୍ରୋଟୋକଲ ଦରକାର ପଡୁଛି। କିନ୍ତୁ ଯେତେବେଳେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ, ଏସବୁ ଜିନିଷ ବିଭିନ୍ନ ଅଲରେଡି ସବୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯାଇଛି ଯେ ଆପଣ ପରିସ୍ଥିତି ଦେଖିକି ନିଷ୍ପତ୍ତି ନେବେ। ଯଦି ସଂକ୍ରମଣ ରୂପ ବଢିଲା, ଯେମିତି ଆପଣ ପୁଡୁଚେରୀ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ସେଠି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଲା, ମାସ୍କ କମ୍ପଲସରି କରାଗଲା। ତେଣୁ ଯୋଉ ରାଜ୍ୟରେ ଯେମିତି ସଂକ୍ରମଣ ସଂଖ୍ୟାର ରୂପ ଆସିବ, ଯେମିତି ବଢିବ, ତ ସେଇ ହିସାବରେ ଆମକୁ ନିୟମ କଡ଼ାକଡ଼ି କରିବାକୁ ପଡିବ। ତେଣୁ ବର୍ତ୍ତମାନ ସମୟରେ ଆଜ ଏ ଜେନେରାଲ
ନିଶ୍ଚୟ ଭାବରେ ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ହେଉଛି, ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ହେଉଛି, ଯେହେତୁ ଆପଣ କହୁଥିଲେ ଭ୍ୟାକ୍ସିନ୍ ଆମେ ଅଲରେଡି ନେଇସାରିଛେ, ଆମ ଭିତରେ ସେ ଇମ୍ୟୁନିଟି ପାୱାର ଅଛି, କିନ୍ତୁ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ବୁଷ୍ଟର ଡୋଜ୍ ନେବା କଥା ଏତିକି ମାସର ଗ୍ୟାପ୍ରେ, ଯେଉଁମାନେ ବୁଷ୍ଟର ଡୋଜ୍ ଆଜି ପର୍ଯ୍ୟନ୍ତ ନେଇପାରି ନାହାନ୍ତି, କେବଳ ପ୍ରଥମ ଏବଂ ଦୁଇଟି ସେକେଣ୍ଡ ଭ୍ୟାକ୍ସିନ୍କୁ ଛାଡ଼ିଦେଲେ, ସେମାନଙ୍କ କ୍ଷେତ୍ର ପାଇଁ କିଛି ବିପଦ ରହୁଛି କି ଆଜିର ଦିନରେ?
ନିଶ୍ଚିତ ଯୋଉମାନେ ବୁଷ୍ଟର ଡୋଜ ନେଇନାହାନ୍ତି କିମ୍ବା ଯୋଉମାନେ ଭାବିଛନ୍ତି ଯେ ହଁ କୋଭିଡ ସରିଗଲା, ଆଉ କୌଣସି ଭ୍ୟାକ୍ସିନ ଆବଶ୍ୟକତା ନାହିଁ, ତ ତାଙ୍କ ପାଖରେ ନିହାତି ଯାହା ବି ହେଲେ କିଛି ନା କିଛି ଭୟ ରହିବ। ସେମାନେ ବି ଗୋଟେ ସମ୍ବେଦନଶୀଳ ବର୍ଗରେ ଆସିବେ। ତେଣୁ ବୁଷ୍ଟର ଡୋଜର ଆବଶ୍ୟକତା ତ ନିହାତି ଅଛି, ସେଥିରେ କେହି ଦୁଇ ମତ ହବାର ବି ଏଥିରେ ନାହିଁ। ତେଣୁ ଯୋଉମାନେ ବୁଷ୍ଟର ଡୋଜ ନେଇନାହାନ୍ତି, ସ୍ପେଶିଆଲି ମୁଁ କହିବି ଯୋଉମାନେ ବୃଦ୍ଧ ବୟସ୍କ ଅଛନ୍ତି କିମ୍ବା ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି, ସେମାନେ ଯଥାଶୀଘ୍ର ବୁଷ୍ଟର ଡୋଜ ନେଇଯାଆନ୍ତୁ। ଏବଂ ଯଦି ବି ଆପଣ ଦିଟା ଡୋଜ ନେଇଛନ୍ତି ତ ନିହାତି ଭାବରେ କିଛି ନା କିଛି ତ ପ୍ରୋଟେକ୍ସନ ପାଇବେ। ଯଦି ସେଇଭଳିଆ ବୁଷ୍ଟଅପ୍ ଇମ୍ୟୁନିଟି ନ ପାଆନ୍ତି ତ କିଛି ନା କିଛି ପ୍ରୋଟେକ୍ସନ ପାଇବେ। ତେଣୁ ବୁଷ୍ଟର ଡୋଜକୁ ଏବେ ଆମେ ଟିକେ ଗୁରୁତ୍ୱ ଦବା। ଯୋଉ ଲୋକମାନେ ନେଇନାହାନ୍ତି, ଅବହେଳା କରୁଛନ୍ତି, ସେମାନେ ଯଥାଶୀଘ୍ର ବୁଷ୍ଟର ଡୋଜ ନିଅନ୍ତୁ। କାହିଁକିନା ଆମେ ଜାଣିଛେ ଯଦିଓ ଓମିକ୍ରନ୍ ପରେ ବାରମ୍ବାର ଭାଇରସ ତାର ମ୍ୟୁଟେସନ କରିଚାଲିଛି, ବହୁତ ମ୍ୟୁଟେସନ ଆମେ ଦେଖିଛେ, BA.1, BA.2, BA.4, BA.5, XBB ର ବହୁତ ଗୁଡା ଭ୍ୟାରିଏଣ୍ଟ ବି ଦେଖିଛେ। ତେଣୁ ସମସ୍ତ ଯୋଉ ଭ୍ୟାରିଏଣ୍ଟ ଆମେ ଦେଖିଛେ, ସେ ଭ୍ୟାରିଏଣ୍ଟ ଏତେ ପ୍ରଭାବଶାଳୀ କିମ୍ବା ଏତେ ଆମକୁ କ୍ଷତି କରିପାରିନି ଏଇଥିପାଇଁ କାହିଁକିନା ଆମେ ସବୁ ଇମ୍ୟୁନାଇଜ ହେଇଯାଇଛେ, ଆମ ପାଖରେ ରୋଗ ପ୍ରତିରୋଧ ଶକ୍ତି ବହୁତ ମାତ୍ରାରେ ବଢିଯାଇଛି। ତ ସେଇଟା ହିଁ ଗୋଟିଏ ଏକମାତ୍ର ରାସ୍ତା, ଏକମାତ୍ର ଅସ୍ତ୍ର, ଯାହା ଫଳରେ କି ଆମେ ନୂଆ ନୂଆ ଭ୍ୟାରିଏଣ୍ଟକୁ ଲଢେଇ କରୁଛେ କିମ୍ବା ନୂଆ ନୂଆ ଲହରୀକି ଆମେ ଅଟକେଇ ଦେଇ ପାରୁଛେ। ତେଣୁ ଏବେ ସେ ଜିନିଷକୁ ଆମେ ଗୁରୁତ୍ୱ, ଆମେ ଜାଣିବା ଦରକାର ଯେ କୋଭିଡର କେବେ ପୂର୍ଣ୍ଣଚ୍ଛେଦ ପଡିନି। ଯୋଉଠି ଲୋକମାନେ ଭାବିଛନ୍ତି ଯେ କୋଭିଡ ସରିଗଲା, ଆଉ ଆସିବାର ନାହିଁ, ଅବହେଳା କରିବା ଆରମ୍ଭ କଲେ, ଭ୍ୟାକ୍ସିନ ନେଲେନି, ତ ସେଇଠି କୋଉଠି ନା କୋଉଠି ଗୋଟେ ନୂଆ ଭ୍ୟାରିଏଣ୍ଟ ମୁଣ୍ଡ ଟେକିଛି, ପୁଣି ଗୋଟେ ବିପଦ ସୃଷ୍ଟି କରୁଛି। ତେଣୁ ସମସ୍ତେ ଜାଣିବା ଦରକାର ଯେ କେବେ ହେଲେ କୋଭିଡ ସରିନି, ଆମକୁ ସମୟକ୍ରମେ ଭ୍ୟାକ୍ସିନ ନେବାକୁ ପଡିବ। ଯେମିତି ସରକାର ନିୟମ କରୁଛନ୍ତି, ଯୋଉ ସମୟରେ ବୁଷ୍ଟର ଡୋଜ ନିୟମ ବି କରାଯାଉଛି, ସେ ସମୟରେ ବୁଷ୍ଟର ଡୋଜ ନେବାକୁ ପଡିବ। ହୁଏତ ଆଗାମୀ ସମୟରେ ଆମକୁ ଆଉ ଗୋଟେ ବୁଷ୍ଟର ଡୋଜ କିମ୍ବା ଚତୁର୍ଥ ଡୋଜର ବି ଆବଶ୍ୟକତା ବି ପଡିପାରେ, ସ୍ପେଶାଲ ଯୋଉମାନେ ବୃଦ୍ଧ ବୟସ୍କ ଲୋକ ଅଛନ୍ତି। ସେଟା ସଂକ୍ରମଣ ରୂପ ଦେଖି ସରକାର ନିଷ୍ପତ୍ତି ନେବେ। କିନ୍ତୁ ତଥାପି ଆମ ତରଫରୁ ଯାହା କରିବାର ଅଛି, ଯେତିକି ନିୟମ ଆମ ପାଖରେ ଅଛି, ଯେତିକି ନିୟମ ପ୍ରଣୟନ କରିଛନ୍ତି ସରକାରଙ୍କର, ସେତିକି ଆମେ ମାନିବା। ବୁଷ୍ଟର ଡୋଜ ନେଇକି ଆମେ ସତର୍କ ରହିବା।
ନିଶ୍ଚୟ ଭାବରେ ଡକ୍ଟର ଚୌଧୁରୀ, ଗୋଟିଏ କଥା ଚାହିଁବି ଶେଷରେ ଗୋଟିଏ, ଆମେ ଏକୁ ଚତୁର୍ଥ ଲହର କହିପାରିବା କି?
ଯୋଉ
ବର୍ତ୍ତମାନ ଯେଉଁ ହିସାବରେ କୋଭିଡ ସଂକ୍ରମଣ ଆମ ଦେଶରେ ବଢୁଛି, ଏକୁ ଆମେ ଚତୁର୍ଥ ଲହର ରୂପ ଦେଇପାରିବା କି?
ନିଶ୍ଚିନ୍ତ ମୁଁ ତ କହିବି, ଦେଖନ୍ତୁ ଲହରୀ ଯେମିତି ମୁଁ କହିଲି, ଲହରୀ ମାନେ ଯୋଉଟା ଆପଣ ଗୋଟେ ବେସ୍ ଲାଇନ ଇନଫେକ୍ସନ ରହୁଥିଲା, 100 200 ଇନଫେକ୍ସନ ରହୁଥିଲା, ତାକୁ ଯେତେବେଳେ ଛାଡିକି ଯେତେବେଳେ ଇନଫେକ୍ସନ ଗୋଟିଏ ପ୍ରତିଦିନ 20% 30% ଗୋଟିଏ ଜମ୍ପ ମାରେ, ତ ସେଇଟା ଗୋଟେ ଆସେଣ୍ଡିଂ ଗ୍ରାଫ, ଗୋଟେ ମାନେ ଗୋଟେ ଲହରୀର ଗୋଟେ ଗ୍ରାଫ ଆରମ୍ଭ ହେଇଯାଏ। ତେଣୁ ଏଇଟା ଗୋଟିଏ ଗ୍ରାଫ ଆରମ୍ଭ ହେଇଗଲା, କାହିଁକିନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଆଗାମୀ 2ରୁ 3 ସପ୍ତାହ ଆମକୁ ଜଗିବାକୁ ପଡିବ ଯେ କେତେ ପିକ୍ଟା ଛୁଉଁଛି, କେତେ ଆଗକୁ ଯାଉଛି। ତେଣୁ ସେଇଠି ଆମେ କହିପାରିବା ହଁ ଗୋଟେ ପୁରା ଫୁଲ ଫ୍ଲେଜ୍ ଲହରୀ ଆରମ୍ଭ ହେଇଗଲା। କିନ୍ତୁ ବର୍ତ୍ତମାନ ସମୟରେ ମୁଁ କହିପାରିବି ଯେ କୋଉଠି ନା କୋଉଠି ଗୋଟେ ମିନି ଚତୁର୍ଥ ଲହରୀ ଆରମ୍ଭ ହେଇଗଲାଣି, କାହିଁକିନା 5000 6000 ଦୈନିକ ସଂକ୍ରମଣ ଆମ ଦେଶରେ କିଛି କମ ନୁହେଁ। ଏବଂ ଯଦି ଟେଷ୍ଟିଂ କରାଯାଏ, ଆମେ ଟେଷ୍ଟିଂ ସେତିକି ମାତ୍ରାରେ କରିପାରୁନେ। ଏବେ ବି ଲୋକ ଅଛନ୍ତି ଯୋଉମାନଙ୍କୁ ସିମ୍ପଟମ୍ସ ଆସୁଛି, ଜ୍ୱର ଥଣ୍ଡା ଖାସ ରହୁଛି, ସେମାନେ ଟେଷ୍ଟିଂ କରୁନାହାନ୍ତି। ଯଦି ସେତିକି ଟେଷ୍ଟିଂ କରାଯାଏ ତ ନିହାତି କୋଉଠି ନା କୋଉଠି ସଂଖ୍ୟା ଆହୁରି କିଛି ଅଧିକା ବୃଦ୍ଧି ପାଇବ। ତେଣୁ ଯୋଉ ପଜିଟିଭ ରେଟ୍ ରହୁଛି 2-3% ପାଖାପାଖି, ଅନ୍ୟାନ୍ୟ ରାଜ୍ୟରେ 10% ପାଖାପାଖି ପହଞ୍ଚିଲାଣି। ଇଏ ସବୁ ଦେଖେଇ ଦଉଛି କି ଇଏ ଗୋଟେ ଲହରୀର ମାନେ ପୂର୍ବାନୁମାନ କହିପାରିବା, ଗୋଟେ ଲହରୀର ପଦଧ୍ୱନି ଆରମ୍ଭ ହେଇଗଲାଣି।
ନିଶ୍ଚୟ। ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି ଡକ୍ଟର ଚୌଧୁରୀ, ବର୍ତ୍ତମାନ ଯେଉଁମାନଙ୍କୁ ଥଣ୍ଡା ଜ୍ୱର ହେଉଛି ସେମାନେ ଏ ନେଇ ତୁରନ୍ତ କିଛି ଟେଷ୍ଟ କରିବାର ଆବଶ୍ୟକତା ଅଛି ନା ସେଭଳି କିଛି ମେଡିସିନ ଖାଇଦେଇ ଥଣ୍ଡା ଜ୍ୱରକୁ କମେଇ ଦେବାର ଆବଶ୍ୟକତା ରହୁଛି?
କାହିଁକିନା ନାଇଁ, ସେଇଟା ସମ୍ପୂର୍ଣ୍ଣ ଭୁଲ ଜିନିଷ। ଆମେ ଦେଖୁଛେ ଏବେ ବି ଲୋକମାନଙ୍କୁ ଥଣ୍ଡା ଜ୍ୱର ଖାସ ହଉଛି, ବିଭିନ୍ନ ଫ୍ଲୁ ଟାଇପର ସିମ୍ପଟମ୍ସ ହଉଛି। ଏ ସମୟରେ ଫ୍ଲୁ କିଛି ବି ହେଇପାରେ, କୋଭିଡ ହେଇପାରେ, କୋଭିଡର ନୂଆ ଭ୍ୟାରିଏଣ୍ଟ XBB 1.16 ହେଇପାରେ, ଇନଫ୍ଲୁଏଞ୍ଜା ହେଇପାରେ, କିମ୍ବା ଫ୍ଲୁର ନୂଆ ରୂପ H3N2 ହେଇପାରେ, କୌଣସି ଭ୍ୟାରିଏଣ୍ଟ ବି ହେଇପାରେ, କୌଣସି ଭାଇରସ ବି ହେଇପାରେ। ତେଣୁ ଯଦି ଆପଣଙ୍କୁ ସିମ୍ପଟମ୍ସ ରହୁଛି, ଲୋକମାନଙ୍କ ଯୋଉ ମାନସିକତା ରହୁଛି, ଗୋଟେ ମେଡିସିନ ଷ୍ଟୋର ପଳେଇଲେ, ଓଭର the counter ପଳେଇଲେ, କିଏ ଗୋଟା ଦେଇଦେଲା ପାରାସିଟାମଲ, ଆଜିଥ୍ରୋମାଇସିନ, ଡକ୍ସିସାଇକ୍ଲିନ, ଏଗୁଡା ଖାଇ ସବୁ ଜ୍ୱର କମେଇ ଦଉଛନ୍ତି। ତ ସେଗୁଡା ସବୁ ହଉଛି ଭୁଲ ଜିନିଷ। ଆମକୁ ଜାଣିବା ଦରକାର ଅନନେସେସରି ଓଭର the counter ଆପଣ ଆଣ୍ଟିବାୟୋଟିକ ଖାଇକି ଅଯଥା ବଡିରେ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ବଢୁଛି। ଭାଇରସ ଉପରେ ତ କିଛି ଇଫେକ୍ଟ ଆସୁନି, କିନ୍ତୁ ରେଜିଷ୍ଟାନ୍ସ, ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ବଢୁଛି। ତେଣୁ ସବୁବେଳ ପାଇଁ ସମସ୍ତେ ଯଦି ଆପଣଙ୍କୁ ସିମ୍ପଟମ୍ସ ଆସୁଛି, ଥଣ୍ଡା ଜ୍ୱର ଖାସ, ଫ୍ଲୁ ସିମ୍ପଟମ୍ସ, ଦେହ ହାତ ଘୋଳା ବିନ୍ଧା ହେଲା, ଆଖିରୁ ପାଣି ବାହାରିଲା, କାଶ କଣ୍ଟିନ୍ୟୁ ଲାଗି ରହିଲା, ଧଇଁ ସଇଁ ହେଲା, ତଣ୍ଟି ଦରଜ ହେଲା, ଦେହ ହାତ ବିନ୍ଧା ହେଲା, ମୁଣ୍ଡ ବିନ୍ଧା ରହୁଛି। ତ ଇଏ କୋଉଠି ନା କୋଉଠି ଫ୍ଲୁର ସିମ୍ପଟମ୍ସ ହେଇପାରେ। ଆପଣ ଯଥାଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ନିଜ ଟେଷ୍ଟିଂ କରେଇ ନିଅନ୍ତୁ। ଟେଷ୍ଟିଂ ମାତ୍ରା, ସର୍ଭେଲାନ୍ସ ମାତ୍ରା ସେଇଥିପାଇଁ କଡାକଡି କରାଯାଉଛି ଏବଂ ଡାକ୍ତରଙ୍କ ପରାମର୍ଶ ହିସାବରେ ଆପଣ ଔଷଧ ସେବନ କରନ୍ତୁ।
ନିଶ୍ଚୟ ଭାବରେ,
ଯେମିତି ଆମେ କହିଲେ 97, 98% କେସେସରେ କିଛି ପ୍ରାୟ ସେମିତି ଦରକାର ପଡୁନି। ପ୍ରାୟତଃ ଆପଣ କନଜରଭେଟିଭ ଟ୍ରିଟମେଣ୍ଟ, ଟିକେ ପାରାସିଟାମଲ, ଲିଭୋସେଟ୍ରିଜିନ ମେଡିସିନ ଆପଣ ଠିକ ହେଇପାରିବେ। ଅନନେସେସରି ଆଣ୍ଟିବାୟୋଟିକ କୌଣସି ଆବଶ୍ୟକତା ନାହିଁ। ତେଣୁ ଯାହା ବି ହଉ, ମୁଁ ପ୍ରଥମ ଜିନିଷ ଗୋଟେ ଆହ୍ୱାନ କରିବି ଯେ ଆପଣ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ। ଓଭର the counter ମନ ଇଚ୍ଛା କିଏ ଷ୍ଟିରଏଡ ଖାଇଦେଲା, କିଏ ଗୋଟେ ଆଣ୍ଟିବାୟୋଟିକ ଖାଇଦେଲା, ଏସବୁ ଜିନିଷ ଆଗକୁ ନୂଆ ନୂଆ ଭାଇରସ କିମ୍ବା ନୂଆ ନୂଆ ବ୍ୟାକ୍ଟେରିଆକୁ ରେଜିଷ୍ଟାନ୍ସ କରିବାର ବି ତାର ସମ୍ଭାବନା ରହୁଛି। ତେଣୁ ଏଇ ଯୋଉ ସଚେତନତା।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ଆଶା କରିବା ଯେଉଁମାନଙ୍କର ଥଣ୍ଡା ଜ୍ୱର ହେଉଛି ସେମାନେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବେ। ଧନ୍ୟବାଦ ଦେବି ଡକ୍ଟର ଚୌଧୁରୀ ଆପଣଙ୍କର ସୂଚନା ପାଇଁ। ଥିଲେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ଆମ ସହିତ, ବରିଷ୍ଠ ଚିକିତ୍ସକ। ସେ କହୁଥିଲେ କିଭଳି ଭାବରେ କୋଭିଡର ସ୍ଥିତି ଆସି ଆମ ଦେଶରେ ପହଞ୍ଚିଛି। ଯଦିଓ ଆମେ ଏକୁ ଚତୁର୍ଥ ଲହର ରୂପ ବର୍ତ୍ତମାନ ଦେଇପାରିବା ସେ ହିସାବରେ, କାରଣ ଯେଉଁ ହିସାବରେ ଗ୍ରାଫ ବଢୁଛି ବର୍ତ୍ତମାନ ଦିନ ଦୈନିକ 6000 ଆସିକି ସଂକ୍ରମଣ ପହଞ୍ଚିଲାଣି। ତେଣୁ ଆମକୁ ଏବେଠାରୁ ସଜାଗ ହେବାକୁ ପଡ଼ିବ। ଯେଉଁ ଗାଇଡଲାଇନ୍ କୋଭିଡ ସଂକ୍ରମଣ ସମୟରେ ଆମେ ମାନୁଥିଲେ, ଯେଉଁ ଗାଇଡଲାଇନ୍ ଥିଲା, ସେଇ ଗାଇଡଲାଇନ୍କୁ ଆମେ ଆଜିଠାରୁ ମଧ୍ୟ ମାନି ନେବା ଅତ୍ୟନ୍ତ ଜରୁରୀ। ଯଦିଓ ରାଜ୍ୟ ସରକାର ଏପର୍ଯ୍ୟନ୍ତ ମାସ୍କକୁ ଆମ ରାଜ୍ୟରେ ବାଧ୍ୟତାମୂଳକ କରିନାହାନ୍ତି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯେଉଁ ନିର୍ଦ୍ଦେଶନାମା ରହିଛି, ରାଜ୍ୟଗୁଡ଼ିକ ସେମାନଙ୍କ ରାଜ୍ୟର ସ୍ଥିତିକୁ ଦୃଷ୍ଟିରେ ରଖି ହିଁ ପରବର୍ତ୍ତୀ ନିଷ୍ପତ୍ତି ନେବେ, ପରବର୍ତ୍ତୀ ନିର୍ଦ୍ଦେଶନାମା ଜାରି କରିବେ। ତେଣୁ ଆମେ ଏତିକି କହିପାରିବା, ବର୍ତ୍ତମାନ ଯଦିଓ ଆମ ରାଜ୍ୟରେ ସ୍ଥିତି ଭଲ ରହିଛି, ଯଦିଓ ଗତ 24 ଘଣ୍ଟାରେ 141ରୁ ଅଧିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି, କିନ୍ତୁ ଆମର ସ୍ଥିତି ଭଲ ଅଛି ଏହା ଆମେ ଜାଣିପାରିବା। ଏହା ପ୍ରାୟତଃ ସ୍ପଷ୍ଟ, କାରଣ ଏପର୍ଯ୍ୟନ୍ତ କୌଣସି ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇ ନାହିଁ। କିନ୍ତୁ ଆମକୁ ଏବେଠାରୁ ସଚେତନ ହେବାକୁ ପଡ଼ିବ। ଯେଉଁ ତିନୋଟି ଗାଇଡଲାଇନ୍ ଥିଲା କୋଭିଡ ସମୟରେ, ସେଇ ଗାଇଡଲାଇନ୍ ଆଧାରରେ ଆମେ ଆମକୁ ଆଗକୁ ନେବାକୁ ପଡ଼ିବ। ଏବଂ ଯଦିଓ ସରକାର ଏପର୍ଯ୍ୟନ୍ତ ସେଭଳି କିଛି ନିର୍ଦ୍ଦେଶନାମା ଦେଇନାହାନ୍ତି, କିନ୍ତୁ ଆମକୁ ନିଜକୁ ସଚେତନ ହେବାକୁ ପଡ଼ିବ। ଆମେ ଯଦି ସଚେତନ ହେବା, ନିଶ୍ଚୟ ଭାବରେ ଆଗାମୀ ସମୟରେ ଯେଉଁ କୋଭିଡ ସଂକ୍ରମଣର ଆଶଙ୍କା ଦେଖାଦେଉଛି ତାକୁ ମଧ୍ୟ ଆମେ ଅନେକ ମାତ୍ରାରେ ରୋକିପାରିବା। ତା ସହିତ ଯାହା ଡକ୍ଟର ଚୌଧୁରୀ କହୁଥିଲେ, ଯେଉଁମାନେ ବୁଷ୍ଟର ଡୋଜ୍ ନେଇପାରିନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ସମୟ ଅଛି, ସେମାନେ ବୁଷ୍ଟର ଡୋଜ୍ ନେଇଯିବାର ଆବଶ୍ୟକତା ରହୁଛି। କାରଣ ଯେଉଁ ହିସାବରେ ସଂକ୍ରମଣ ଦିନକୁ ଦିନ ତାର ରୂପ ପରିବର୍ତ୍ତନ କରୁଛି ବା ଯେଉଁ ମ୍ୟୁଟେସନ ହେଉଛି ଏଇ କୋଭିଡ ଭାଇରସର, ତା ନିଶ୍ଚୟ ଭାବରେ ହୁଏତ ଆଗାମୀ ସମୟରେ ତାହା ଆମ ପାଇଁ ବେଶୀ କ୍ଷତିକାରକ ହୋଇପାରେ। କିନ୍ତୁ ଯଦିଓ ବର୍ତ୍ତମାନ ତାହା ସେତିକି କ୍ଷତିକାରକ ହୋଇନାହିଁ ଆମ ପାଇଁ, ସେଭଳି କିଛି ଖବର ଆମ ସାମ୍ନାକୁ ଆସୁନାହିଁ। ଏବଂ ଯେଉଁମାନଙ୍କୁ ଏହି ସଂକ୍ରମଣ ହେଉଛି ବର୍ତ୍ତମାନ ସମୟରେ, ସେମାନେ 4ରୁ 5 ଦିନ ମଧ୍ୟରେ ଭଲ ହେଇଯାଉଥିବାର ମଧ୍ୟ ଖବର ଆସୁଛି। ତେଣୁ ଭୟ କରିବାର କୌଣସି ସ୍ଥିତି ଆଜିର ଦିନରେ ନାହିଁ। କିନ୍ତୁ ଯେଉଁ ହିସାବରେ ସଂକ୍ରମଣ ବଢୁଛି ଆମ ଦେଶରେ, କୋଉଠି ନା କୋଉଠି ଗୋଟେ ଡର ଲାଗିଲାଣି, ହୁଏତ ଇଏ ଆଉ ଗୋଟେ ପ୍ରଥମ ଦ୍ୱିତୀୟ ଲହର ଭଳି ଗୋଟେ ବଡ଼ ଲହର ରୂପ ନେଇପାରେ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର ଭଦ୍ରକ ଜିଲ୍ଲା ପ୍ରତିନିଧି ଶିବାନନ୍ଦ ଦାସ ମୋ ସହିତ ଅଛନ୍ତି ଭଦ୍ରକରୁ। ଶିବାନନ୍ଦ, ଯେଉଁ ବିଷୟ ନେଇ ଆମେ ଆଲୋଚନା କରୁଛେ, ଯେଉଁ ହିସାବରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି ଆମ ରାଜ୍ୟରେ, ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି ଗତ 24 ଘଣ୍ଟାରେ 141 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଆମ ରାଜ୍ୟରେ। ତେବେ ଭଦ୍ରକ ଜିଲ୍ଲାରେ ଯଦିଓ ମକଡ୍ରିଲ ମଧ୍ୟ ଭାବୁଛି ଆରମ୍ଭ ହୋଇସାରିଥିବ, ଯାହାକି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶନାମା ଥିଲା ବିଭିନ୍ନ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଯେଉଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଅଛି ତା ସହିତ ସଦର ମହକୁମା ହେଉ ବା ଅନ୍ୟ ଡାକ୍ତରଖାନା ଗୁଡ଼ିକରେ ମକଡ୍ରିଲ କରିବା ପାଇଁ ଯେହେତୁ ନିର୍ଦ୍ଦେଶନାମା ଥିଲା, ଭଦ୍ରକ ଜିଲ୍ଲାରେ ଏ ସମ୍ପର୍କିତ ମକଡ୍ରିଲ କେତେ ଦୂର ହେଲାଣି ଏବଂ ଯେଉଁ ହସ୍ପିଟାଲ ଗୁଡ଼ିକ ଅଛି ସେମାନେ କେତେ ଦୂର ନିଜକୁ ପ୍ରସ୍ତୁତ ରଖିଛନ୍ତି ଯଦି କିଛି କୋଭିଡର ସଂକ୍ରମଣ ବୃଦ୍ଧି ପାଏ ତାକୁ ମୁକାବିଲା କରିବା ପାଇଁ?
ଦେଖନ୍ତୁ ସୁଧାଂଶୁ, ଯାହା କହିଲେ କି ଯେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଗୋଟେ ପ୍ରକାରର ହୋଇସାରିଛି ଏବଂ ଏଇ ଯୋଉ ଆସୁଛି ଲହର, ଯାହାକୁ କି ସାମ୍ନା କରିବା ପାଇଁ ଜିଲ୍ଲା ପ୍ରଶାସନର ଯୋଉ ସ୍ୱାସ୍ଥ୍ୟ ବିଭାଗ ରହିଛି ତାକୁ ସମ୍ପୂର୍ଣ୍ଣ ସଜାଗ ରଖାଯାଇଛି। କୋଭିଡ ୱାର୍ଡ କଥା କୁହନ୍ତୁ ବା କିପରି ଭାବେ ଜନସଚେତନତା ବୃଦ୍ଧି ପାଇବ ସେ ନେଇ କାର୍ଯ୍ୟକ୍ରମ କଥା କୁହନ୍ତୁ, ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ଭଦ୍ରକ ଜିଲ୍ଲାରେ ଜାରି ରହିଛି। ତେବେ ଏଇ ଯୋଉ କୋଭିଡକୁ ଲକ୍ଷ୍ୟ କରିକି ଲୋକମାନଙ୍କ ମନରେ ଯୋଉ ଦୂର ହେଇଯାଇଥିଲା କି ଯେ ସେମାନେ ବର୍ତ୍ତମାନ ପାଇଁ କରୋନା ମୁକ୍ତ ହେଇଯାଇଛନ୍ତି ଏବଂ କରୋନା ଆଗାମୀ ଦିନରେ ଆଉ କୌଣସି କ୍ଷତି କରିବ ନାହିଁ, ଯାହାକି ବର୍ତ୍ତମାନ ପାଇଁ ଯାହା ଜଣାପଡୁଛି କି ଯେ ଯେଉଁ ପ୍ରକାରର ସ୍ଥିତି ସୃଷ୍ଟି ହେଇଛି, ରାଜ୍ୟରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢି ଚାଲିଛି ଏବଂ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ଯୋଉ ବଢି ଚାଲିଛି ତାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଭଦ୍ରକରେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଏବଂ ସମସ୍ତ ସଜାଗ ରହିଛନ୍ତି କି ଯେ କିପରି ଭାବେ କୌଣସି ସଂକ୍ରମଣର ସୂଚନା ମିଳିଲେ କିମ୍ବା କିପରି ଭାବେ ସଂକ୍ରମଣ ନ ହେବ ସେ ନେଇ ସମସ୍ତ ପ୍ରକାରର ସଚେତନତା ଜନସାଧାରଣରେ ସୃଷ୍ଟି କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ ଜାରି ରହିଛି। ସୁଧାଂଶୁ।
ତେବେ ଆପଣଙ୍କ କହିବା କଥା ହେଉଛି କୋଭିଡ ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ତରଫରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସମସ୍ତେ ସଚେତନ ଅଛନ୍ତି। ଯଦି ବି କୌଣସି ସ୍ଥିତିରେ ସାମ୍ନାକୁ ଆସେ ବା ଯଦି ସ୍ଥିତି ଖରାପ ହୁଏ ତାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ ଅଛି ଜିଲ୍ଲା ପ୍ରଶାସନ। ଧନ୍ୟବାଦ ଦେବି ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଏଥିରେ ଶିବାନନ୍ଦ ଦାସ ଥିଲେ ଆମର ଭଦ୍ରକ ଜିଲ୍ଲା ପ୍ରତିନିଧି, ସୂଚନା ଦେଉଥିଲେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ସଜାଗ ରହିଛି, ଯଦି ସଂକ୍ରମଣ ବୃଦ୍ଧି ପାଏ ତାକୁ କିଭଳି ମୁକାବିଲା କରାଯାଇପାରିବ, ସେ ଦିଗକୁ କିଭଳି ପ୍ରାଧାନ୍ୟ ଦିଆଯାଇପାରିବ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଏବଂ ଯେଉଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ରହିଛି, ଡାକ୍ତରଖାନାରେ ସମସ୍ତ ଜିନିଷ ବା ଯେତିକି ଆବଶ୍ୟକତା ଅଛି କୋଭିଡକୁ ମୁକାବିଲା କରିବା ପାଇଁ ସେସବୁର ବା ସେସବୁ ଜିନିଷ ବା ଔଷଧ ହଉ ବା ଅକ୍ସିଜେନ ହଉ ବା ଆଇସିୟୁ ବେଡ୍ ଏସବୁକୁ ଠିକ୍ ଭାବରେ ମହଜୁଦ ରଖାଯାଇଛି କୌଣସି ପ୍ରକାର ସ୍ଥିତିକୁ ମୁକାବିଲା କରିବା ପାଇଁ। ତେବେ ପୁଣି ଥରେ ମୁଁ ନଜର ପକାଇବାକୁ ଚାହିଁବି ଯେଉଁ ସ୍ଥିତିକୁ ନେଇ ଆଜି ଆମେ ଏହି ପ୍ରସଙ୍ଗ ସାମ୍ନାକୁ ଆଣିଛୁ, ଡରାଇଲାଣି କରୋନା। କାରଣ ଯେଉଁ ହିସାବରେ କୋଭିଡ ସଂକ୍ରମଣ ଆମ ରାଜ୍ୟରେ ବଢ଼ିଛି ତା ନିଶ୍ଚୟ ଭାବରେ ସମସ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି କଲାଣି। କାରଣ ଗତ 24 ଘଣ୍ଟାରେ ଆମ ରାଜ୍ୟରେ 141 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ତାଙ୍କ ମଧ୍ୟରୁ ସବୁଠାରୁ ସର୍ବାଧିକ ହେଉଛନ୍ତି ନବରଙ୍ଗପୁର ଓ ସୁନ୍ଦରଗଡ଼ ଜିଲ୍ଲା। ଯେଉଁ ଜିଲ୍ଲାରେ ଆମେ ଯଦି ନଜର ପକାଇବା, ନବରଙ୍ଗପୁର ଜିଲ୍ଲାରେ ଗତ 24 ଘଣ୍ଟାରେ 38 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସୁନ୍ଦରଗଡ଼ରେ 35 ଜଣ ଏବଂ ତା ପଛକୁ କଟକ ଜିଲ୍ଲାରେ 19 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ମୋଟ ଭାବରେ ସାରା ରାଜ୍ୟରୁ 141 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ହେଉଛି ଆମ ଓଡ଼ିଶାର ସ୍ଥିତି। ଯଦି ଆମେ ସାରା ଦେଶର ସ୍ଥିତିକୁ ଦେଖିବା, ଦେଶରେ ଗତ 24 ଘଣ୍ଟା ମଧ୍ୟରେ 6000 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେଣୁ ଯେଉଁ ହିସାବରେ ସଂକ୍ରମଣ ବଢୁଛି ନିଶ୍ଚୟ ଭାବରେ ଗୋଟିଏ ଭୟ ମନକୁ ଆସୁଛି। ଯଦିଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶନାମା ଜାରି ହୋଇସାରିଛି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରତି ସପ୍ତାହକୁ ବ୍ୟବଧାନରେ ଗୋଟିଏ ଲେଖାଏଁ ବୈଠକ କରୁଛି, ସବୁ ରାଜ୍ୟ ସରକାରଙ୍କ ସହ ରାଜ୍ୟର ସ୍ଥିତି ସମ୍ପର୍କରେ ସଚେତନ ହେଉଛି, ଅବଗତ ହେଉଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ନିର୍ଦ୍ଦେଶନାମା ମଧ୍ୟ ଦେଇସାରିଛି ରାଜ୍ୟମାନଙ୍କୁ। ରାଜ୍ୟ ସରକାର ସେମାନଙ୍କ ରାଜ୍ୟର ସ୍ଥିତିକୁ ଦେଖି ପରବର୍ତ୍ତୀ ନିର୍ଦ୍ଦେଶନାମା ଜାରି କରିବେ, ଯାହାର ଆଧାରରେ ଅନେକ ରାଜ୍ୟରେ ମଧ୍ୟ ଯେଉଁଠି ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଛି ସେସବୁ ରାଜ୍ୟରେ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ଜାରି କରାଯାଇ ସାରିଲାଣି। ତେବେ ଆମେ ଗୋଟିଏ କଥା କହିପାରିବା, ଓଡ଼ିଶାର ସ୍ଥିତି ବର୍ତ୍ତମାନ ସୁଦ୍ଧା ସେଭଳି ଖରାପ ଆଡ଼କୁ ଯାଇନାହିଁ। ଯଦିଓ ସଂକ୍ରମଣ ଗତ 24 ଘଣ୍ଟାରେ 141 ଡେଇଁଛି, କିନ୍ତୁ ସେଭଳି କିଛି ଜୀବନ ହାନି ଘଟିଥିବାର ଖବର ଆମ ସାମ୍ନାକୁ ଆସିନାହିଁ। ତେଣୁ ଆମେ କହିପାରିବା ସ୍ଥିତିକୁ ବା ଯେଉଁ କୋଭିଡ ସଂକ୍ରମଣ ସ୍ଥିତି ବର୍ତ୍ତମାନ ଆମର ନିୟନ୍ତ୍ରଣରେ ଅଛି ଏବଂ ସରକାରଙ୍କ ପକ୍ଷରୁ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ସେ ପଦକ୍ଷେପକୁ ଦେଖିଲେ ଆମେ ଯେଉଁ ହିସାବରେ ସଂକ୍ରମଣ ବୃଦ୍ଧି ପାଉଛି ତାକୁ ଆମେ ତୁରନ୍ତ ମୁକାବିଲା କରିପାରିବା ଏବଂ ଯଦି ଆଗାମୀ ସମୟରେ ଏହି ସଂକ୍ରମଣ ଆହୁରି ବୃଦ୍ଧି ପାଏ ତେବେ ତାକୁ କିଭଳି ମୁକାବିଲା କରାଯାଇପାରିବ ସେ ଦିଗକୁ ପ୍ରାଧାନ୍ୟ ଦେଇ ରାଜ୍ୟ ସରକାର ପ୍ରତି ଜିଲ୍ଲାରେ ଥିବା ଜିଲ୍ଲା ମୁଖ୍ୟ ଡାକ୍ତରଖାନାମାନଙ୍କରେ ମକଡ୍ରିଲ୍ ମଧ୍ୟ କରିବା ଆରମ୍ଭ କରିସାରିଛନ୍ତି, ଯାହାର ଆଧାରରେ ହସ୍ପିଟାଲ ମାନଙ୍କରେ କେତେ ଶଯ୍ୟା ଅଛି ବା କେତେ ବେଡ୍ ଅଛି କୋଭିଡ ସଂକ୍ରମିତଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ, ତା ସହିତ ଆଇସିୟୁ ବେଡ୍ ମଧ୍ୟ କେତେ ମହଜୁଦ ଅଛି ତାକୁ ମଧ୍ୟ ନଜର ନେଉଛନ୍ତି। ତା ସହିତ ପିପି କିଟ୍ ହଉ ବା ଔଷଧ ହଉ ଯାହାକି କୋଭିଡ ପାଇଁ ଆବଶ୍ୟକତା ପଡ଼ିଥାଏ ସେ ସବୁର ମହଜୁଦ କେତେ ପରିମାଣରେ ଅଛି ତାର ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି ରାଜ୍ୟ ସରକାର ବା ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଏହି ମକଡ୍ରିଲ୍ ଜରିଆରେ। ଏବଂ 10 ତାରିଖ ଠାରୁ ଏ ମକଡ୍ରିଲ୍ ଆମ ରାଜ୍ୟରେ ଆରମ୍ଭ ହୋଇଛି ବିଭିନ୍ନ ଜିଲ୍ଲା ସଦର ମହକୁମା ହଉ ବା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ମାନଙ୍କରେ। ତା ସହିତ ଯେଉଁ କୋଭିଡ ହସ୍ପିଟାଲ ଗୁଡ଼ିକ ପ୍ରଥମ ଏବଂ ଦ୍ୱିତୀୟ ଲହର ସମୟରେ ଆମ ରାଜ୍ୟରେ ତିଆରି କରାଯାଇଥିଲା ଯେଉଁ କୋଭିଡ ହସ୍ପିଟାଲ ଗୁଡ଼ିକ, ସେସବୁ ହସ୍ପିଟାଲ ମାନଙ୍କରେ ମଧ୍ୟ ଏହି ମକଡ୍ରିଲ୍ କାର୍ଯ୍ୟ ମଧ୍ୟ ଜାରି ରହିଛି। କାରଣ ସେଠାକାର ଡାକ୍ତରୀ ଷ୍ଟାଫ୍ ହୁଅନ୍ତୁ ବା ନର୍ସିଂ ଷ୍ଟାଫ୍ ହୁଅନ୍ତୁ, ସେମାନେ କେତେ ସଜାଗ ଅଛନ୍ତି, ସେମାନଙ୍କର ଟିମ୍ କେତେ ପ୍ରସ୍ତୁତ ଅଛି କୋଭିଡ ସଂକ୍ରମଣକୁ ମୁକାବିଲା କରିବା ପାଇଁ ବା କୋଭିଡକୁ ନେଇ ବା କୋଭିଡରେ ସଂକ୍ରମିତ ହୋଇଥିବା ଯଦି କୌଣସି ବ୍ୟକ୍ତିବିଶେଷ ଆସେ ହସ୍ପିଟାଲକୁ ତାକୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ କେତେ ପ୍ରସ୍ତୁତ ଅଛନ୍ତି ସେ ଦିଗକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତେଣୁ ଆଶା କରିବା ଯେଉଁ ହିସାବରେ ସଂକ୍ରମଣ ବଢ଼ୁଛି ତାହା ନିୟନ୍ତ୍ରଣ ଭିତରେ ରହୁ ଏବଂ ଆମେମାନେ ସେତିକି ସଚେତନ ରହିବାର ମଧ୍ୟ ଆବଶ୍ୟକତା ରହୁଛି। ଯଦି ଆମେ ସଚେତନ ରହିବା, ନିଶ୍ଚୟ ଭାବରେ ସଂକ୍ରମଣ ଆମ ପାଖ ମାଡ଼ିପାରିବ ନାହିଁ ଏବଂ ଆମେ ନିଶ୍ଚୟ ଭାବରେ ଏଇ କୋଭିଡ ମୁକାବିଲାର, ଏଇ କୋଭିଡ ସଂକ୍ରମଣର ଯେଉଁ ଚତୁର୍ଥ ଲହରକୁ ନେଇ ଆମେ ଆଶଙ୍କା ପ୍ରକାଶ କରୁଛେ, ସେହି ଲହରକୁ ମଧ୍ୟ ଆମେ ଅନେକ ମାତ୍ରାରେ ରୋକିପାରିବା। ମୋ ସହିତ ଅଛନ୍ତି ଆମର ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଅଛନ୍ତି ଦୀନବନ୍ଧୁ ପ୍ରଧାନ, ମୋ ସହିତ ଅଛନ୍ତି ଜଳେଶ୍ୱରରୁ ଦୀନବନ୍ଧୁ। ଯେଉଁ କଥା ଆମେ ଆଲୋଚନା କରୁଛେ, କୋଭିଡ ସଂକ୍ରମଣକୁ ନେଇକି ଯେଉଁ ସ୍ଥିତି ଆମେ ଆଲୋଚନା କରୁଛେ, ଯଦିଓ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି ଏବଂ ଆମ ରାଜ୍ୟରେ ସେଭଳି କୌଣସି ଭୟଭୀତ ହେବାର ସ୍ଥିତି ସାମ୍ନାକୁ ଯଦିଓ ଆସିନାହିଁ, କିନ୍ତୁ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ମଧ୍ୟ କରିଛନ୍ତି କିଭଳି ଭାବରେ ସଂକ୍ରମଣକୁ, ଏଇ କୋଭିଡକୁ ମୁକାବିଲା କରିବା ପାଇଁ। ଭଦ୍ରକ ଜିଲ୍ଲାର ସ୍ଥିତି, ବିଶେଷ କରି ବାଲେଶ୍ୱର ଜିଲ୍ଲାର ସ୍ଥିତି କ'ଣ ଅଛି? କେତେ ଦୂର ଜିଲ୍ଲା ପ୍ରଶାସନ ବାଲେଶ୍ୱର ଜିଲ୍ଲାରେ ଥିବା ଡାକ୍ତରଖାନା ଗୁଡ଼ିକୁ ସଜାଗ ରଖିଛି, ସେଠାକାର ଡାକ୍ତରୀ ଷ୍ଟାଫ୍ ହୁଅନ୍ତୁ ବା ନର୍ସିଂ ଷ୍ଟାଫ୍କୁ ସଜାଗ ରଖିଛନ୍ତି ଏବଂ ଯେଉଁ ଯେଉଁ ଆବଶ୍ୟକତା ରହୁଛି ବେଡ୍ର ହଉ ବା ଆଇସିୟୁର ହଉ, ତା କେତେ ମାତ୍ରାରେ ସଜାଗ ରଖିପାରିଛନ୍ତି ବା ତାକୁ କେତେ ଦୂର ଠିକ୍ ଭାବରେ ରଖିପାରିଛନ୍ତି ଜିଲ୍ଲା ପ୍ରଶାସନ କୌଣସି ବି ପ୍ରକାର କୋଭିଡକୁ ମୁକାବିଲା କରିବା ପାଇଁ?
ନାଇଁ, ଦେଖନ୍ତୁ ସୁଧାଂଶୁ, ଇଏ ବାଲେଶ୍ୱର ଜିଲ୍ଲା ଏ କୋଭିଡର ଲହରକୁ ନେଇ ପ୍ରଶାସନ ଚଳଚଞ୍ଚଳ ହୋଇ ଉଠିଛି। ବିଗତ କିଛି ଦିନ ଧରି ଆମେ ଯାହା ଦେଖିବାକୁ ମିଳୁଛୁ, ନିଜେ ଜିଲ୍ଲାପାଳ ଯୋଉ ଅଛନ୍ତି ସିନ୍ଧେ ସାହେବ ଅଛନ୍ତି, ସେ ନିଜେ ନିଜସ୍ୱ ତତ୍ତ୍ୱାବଧାନରେ ସମସ୍ତ ମେଡିକାଲ ଗୁଡ଼ିକରେ ବର୍ତ୍ତମାନ 10ଟି ଲେଖାଏଁ ବେଡ୍, ଅତିରିକ୍ତ ବେଡର ବ୍ୟବସ୍ଥା କରାଯାଇଛି, ଯୋଉଟାକୁ କୋଭିଡର ଚତୁର୍ଥ ଲହରକୁ ଯୋଉ ଆଶା କରାଯାଉଛି। ତେବେ ପୂର୍ବ କଟକଣା ଯୋଉ ଲାଗୁଥିଲା, ବର୍ତ୍ତମାନ ମାସ୍କ ପିନ୍ଧିବା, ସମଦୂରତ୍ୱ ଅବଲମ୍ବନ କରିବା, ତାକୁ ମଧ୍ୟ ସେମାନେ ବଳବତ୍ତର ରଖିଛନ୍ତି। ଯଦି ତ ଗ୍ରୀଷ୍ମ ପ୍ରଭାବ ପ୍ରବଳ ଜୋର ରହିଛି, ତ ତଥାପି ଲୋକମାନେ ସଚେତନ ନହେଲେ ମଧ୍ୟ ପ୍ରଶାସନ ମଧ୍ୟ ଚଳଚଞ୍ଚଳ ରହିଛି। ସମସ୍ତ ମେଡିକାଲରେ ବ୍ୟବସ୍ଥା ସହିତ ମେଡିକାଲ ଟିମ୍ ମାନଙ୍କୁ ନେଇ ଘନ ଘନ ବୈଠକ ଚାଲିଛି। ଜିଲ୍ଲା ସ୍ତରରେ ମଧ୍ୟ ଯୋଉ ଜିଲ୍ଲା ସ୍ତରରେ ପ୍ରଶାସନିକ ଅଧିକାରୀ ମାନଙ୍କୁ ନେଇ ସେମାନଙ୍କୁ ମଧ୍ୟ ଚାଲିଛି, ପ୍ରଶିକ୍ଷଣ ଦେବା ଆରମ୍ଭ ହେଇଛି। ମୋଟାମୋଟି ଭାବରେ ବାଲେଶ୍ୱର ଜିଲ୍ଲା ବର୍ତ୍ତମାନ ଗୋଟେ ପ୍ରକାର କୋଭିଡକୁ ଲକ୍ଷ୍ୟ କରି ସେମାନେ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ତେବେ କୋଭିଡକୁ ନେଇ ସାରା ଅଞ୍ଚଳରେ ଗୋଟେ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଲୋକମାନେ ମଧ୍ୟ ସଚେତନ ହେବାକୁ ବସିଲେଣି। କିଛି ଲୋକ ବର୍ତ୍ତମାନ ମାସ୍କ ମଧ୍ୟ କିଛି କିଛି ବ୍ୟବହାର କରୁଛନ୍ତି। ଏଇଭଳି ଭାବରେ ବର୍ତ୍ତମାନ
ନିଶ୍ଚୟ ଆମେ ମଧ୍ୟ ଆଶା କରିବା କି ଏଇ କୋଭିଡର ସଂକ୍ରମଣକୁ ମନରେ ଭୟ ଭାବରେ ଗ୍ରହଣ କରି ତାକୁ ଲୋକେ ସେଇ ହିସାବରେ ମାସ୍କ ବ୍ୟବହାର କରିବେ ଏବଂ ଯେଉଁ ଗାଇଡଲାଇନ୍ ସେ ସମୟରେ ଥିଲା କୋଭିଡ ସମୟରେ, ସେ ଗାଇଡଲାଇନକୁ ସମସ୍ତେ ମାନିବେ। ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି ଦୀନବନ୍ଧୁ, ଯେହେତୁ ବାଲେଶ୍ୱର ଜିଲ୍ଲା ହେଉଛି ଆମର ପଡ଼ୋଶୀ ରାଜ୍ୟମାନଙ୍କର ସୀମାରେ ଅଛି, ତେଣୁ ପଡ଼ୋଶୀ ରାଜ୍ୟରୁ ଯେଉଁ ଲୋକମାନେ ଆମ ରାଜ୍ୟକୁ ଆସୁଛନ୍ତି ବାଲେଶ୍ୱର ଜିଲ୍ଲା ଦେଇ, ସେମାନଙ୍କ ପାଇଁ ଟେଷ୍ଟିଂ ହଉ ବା ସେମାନଙ୍କ ଉପରେ ନଜର ରଖିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସେଭଳି କିଛି ବ୍ୟବସ୍ଥା ଗ୍ରହଣ କରାଗଲାଣି କି ବର୍ତ୍ତମାନ ସମୟରେ?
ନାଇଁ, ସେଭଳି କିଛି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇନି। ସୀମା ବର୍ତ୍ତମାନ ସେମିତି ମୁକୁଳା ପଡିଛି। ଯାନି ଯାତ୍ରାର ମଧ୍ୟ ପରମିଶନ ଦିଆଯାଉଛି। ଯଦି ପ୍ରଶାସନ ସେଗୁଡାକ କରୋନାକୁ ଆଖି ଆଗରେ ରଖି ଏଇ ଯାତ୍ରା ମେଳା ମହୋତ୍ସବକୁ ପରମିଶନ ଦବା ବନ୍ଦ କରିବ ଏବଂ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଯଦି ଲକ୍ କରିବ, ସୀମା ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଯଦି କଡା ତାଗିଦ କରାଯାଇ ପାରିବ, ତାହେଲେ ନିଶ୍ଚିତ ଭାବରେ ଆମେ ସୁରକ୍ଷିତ ରହିପାରିବୁ ଏବଂ କରୋନାକୁ ଆମେ ଏଡ଼େଇ ଦେଇପାରିବୁ।
ନିଶ୍ଚୟ ଭାବରେ ଯାହା କହୁଛନ୍ତି ଦୀନବନ୍ଧୁ, ଆମେ ଆଶା କରିବା ଜିଲ୍ଲା ପ୍ରଶାସନ ସେ ଦିଗକୁ ପ୍ରାଧାନ୍ୟ ଦିଅନ୍ତୁ ଏବଂ ଯେଉଁ ହିସାବରେ ସଂକ୍ରମଣ ବୃଦ୍ଧି ପାଉଛି, ଯଦିଓ ବର୍ତ୍ତମାନ ସେଭଳି କିଛି ଭୟଙ୍କର ସ୍ଥିତିକୁ ଆମେ ସାମ୍ନା କରିନାହୁଁ, ତଥାପି ଆଶଙ୍କା ଭିତରେ ଆମେ ରହୁଛେ, କାରଣ ଯେଉଁ ହିସାବରେ ସଂକ୍ରମଣ ବଢୁଛି, ତେଣୁ ଜିଲ୍ଲା ପ୍ରଶାସନ ସେ ହିସାବରେ କାର୍ଯ୍ୟ କରିବା ଦରକାର। ଏବଂ ବିଶେଷ କରି ଯେହେତୁ ଆପଣଙ୍କ ଜିଲ୍ଲା ପଡ଼ୋଶୀ ରାଜ୍ୟର ସୀମାରେ ଆସୁଛି, ତେଣୁ ପଡ଼ୋଶୀ ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ଆମ ରାଜ୍ୟ ଓଡ଼ିଶାକୁ, ସେମାନଙ୍କ କ୍ଷେତ୍ରରେ କେମିତି ଟେଷ୍ଟିଂ କରାଯାଇପାରିବ ଏବଂ ସର୍ଭେଲାନ୍ସ ରହିପାରିବ, ସେ ଦିଗକୁ ଜିଲ୍ଲା ପ୍ରଶାସନ ପ୍ରାଧାନ୍ୟ ଦେବାର ଅତ୍ୟନ୍ତ ଆବଶ୍ୟକତା ରହୁଛି। ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସୂଚନା ପାଇଁ। ଇଏ ଥିଲେ ଦୀନବନ୍ଧୁ ପ୍ରଧାନ, ଥିଲେ ଆମର ବାଲେଶ୍ୱର ଜିଲ୍ଲା ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ବର୍ତ୍ତମାନ ଲୋକମାନେ ସଚେତନ ହେବା ଆରମ୍ଭ କଲେଣି ଏବଂ ଜିଲ୍ଲାର ଥିବା ଡାକ୍ତରଖାନା ଗୁଡ଼ିକ କିଭଳି ଭାବରେ କୋଭିଡକୁ ମୁକାବିଲା କରିବେ ସେ ଦିଗରେ ମଧ୍ୟ ପ୍ରସ୍ତୁତି ନିଜକୁ କରିସାରିଛନ୍ତି। ତେଣୁ ଆଶା କରିବା କୋଭିଡ ସଂକ୍ରମଣକୁ ଆମେ ରୋକିବା ପାଇଁ ଆମେ ନିଜେ ସଚେତନ ହେବା ଏବଂ ଜିଲ୍ଲା ପ୍ରଶାସନ ଯେଉଁ ହିସାବରେ କାର୍ଯ୍ୟ ଆରମ୍ଭ କରିଛି ସେହି ହିସାବରେ ସମସ୍ତ ଡାକ୍ତରଖାନା ମାନଙ୍କର ହଉନା କାହିଁକି, ଡାକ୍ତରୀ ଷ୍ଟାଫ୍ ହୁଅନ୍ତୁ କାହିଁକି ନା ନର୍ସିଂ ଷ୍ଟାଫ୍, ସମସ୍ତେ ମଧ୍ୟ ସେଇ ହିସାବରେ ସଜାଗ ରହିବା ଦରକାର ଏବଂ ଯେତିକି ଆବଶ୍ୟକତା ରହୁଛି ଭିତ୍ତିଭୂମି ହଉ ବା ଆପଣଙ୍କର ପିପି କିଟ୍ ହଉ ବା ଆଇସିୟୁ ବେଡ୍ ହଉ ବା ନର୍ମାଲ ବେଡ୍ ହଉ, ଏସବୁକୁ ମଧ୍ୟ ଡାକ୍ତରଖାନା ଗୁଡ଼ିକରେ ମହଜୁଦ ରଖିବାର ଏବଂ ତାକୁ ସ୍ୱତନ୍ତ୍ର ଭାବରେ ଚିହ୍ନଟ କରି ରଖିବାର ଆବଶ୍ୟକତା ରହୁଛି। ଯଦି କୌଣସି ସମୟରେ କୌଣସି ପେସେଣ୍ଟ ବା କୌଣସି ସଂକ୍ରମିତ ଆସନ୍ତି ହସ୍ପିଟାଲକୁ, ତାଙ୍କୁ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ। ତେଣୁ ଶେଷରେ ଗୋଟିଏ କଥା କହିବି, ଆମେ ଏବେଠାରୁ ସଜାଗ ହେବାର ଆବଶ୍ୟକତା ରହୁଛି। ଯଦିଓ ସଂକ୍ରମଣ ବୃଦ୍ଧି ପାଉଛି, କିନ୍ତୁ ସେଭଳି କୌଣସି ଭୟଙ୍କର ସ୍ଥିତି ସାମ୍ନାକୁ ଆସିନାହିଁ। ତଥାପି ଆମେ ଏବେଠାରୁ ଯଦି ସଜାଗ ରଖିପାରିବା, ନିଶ୍ଚୟ ଭାବରେ କୋଭିଡର ଯେଉଁ ନୂଆ ଲହର ଆସିବା କଥା ଆମେ ଆଲୋଚନା କରୁଛେ, ତାକୁ ଆମେ ଅନେକ ମାତ୍ରାରେ ରୋକିପାରିବା। ଏଇଠି ଶେଷ କରୁଛେ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।